ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ହାପି ରଜ। ରଜ ଭିତରେ ସମ୍ଭବତଃ ଆମେ ଆଉ ଦେଖା ହେଇପାରିବା ନାହିଁ, ତେଣୁ ଏହି ରଜ ପର୍ବ ଆପଣଙ୍କ ଜୀବନରେ ଶାନ୍ତି, ସ୍ଥିରତା, ଆନନ୍ଦ ଆଣିଦଉ। ଏହିଭଳି ଏକ ଚମତ୍କାର ପର୍ବକୁ ଆପଣମାନେ ଜୀବନ ଭରି ଉପଭୋଗ କରନ୍ତୁ, ସେଇଭଳି ଏକ ଶୁଭେଚ୍ଛା, ସଦିଚ୍ଛା ଏବଂ ଏକ ଚମତ୍କାର ସଦିଚ୍ଛା ଜଣାଇ ଆଜିର ଆମେ ଆଲୋଚନା ଆରମ୍ଭ କରିବାକୁ ଯିବା। ପୁନର୍ବାର ହାପି ରଜ। ଅନ୍ତତଃ ପର୍ବ ଆରମ୍ଭ ହେଇଗଲାଣି, ଆସନ୍ତାକାଲିଠାରୁ ହୁଏତ ଆପଣ ସଜବାଜ ହେବେ, ଆଜିଠାରୁ ବୋଧେ କିଣାକିଣିରେ ପ୍ରସ୍ତୁତ ଥିବେ। ତେଣୁ ଯାହା ହଉ, ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ଆମ ସଂକଳ୍ପ ଦ୍ୱାରା କର୍ଷିତ ଭୂମିରୁ ଆମେ ବିସ୍ମୃତ କର୍ମର ଫଳ ଭୋଗ କରୁ। We reap the work of our fruit of our forgotten deeds. ଆମର ସଂକଳ୍ପ ଦ୍ୱାରା କର୍ଷିତ ଭୂମିରୁ ଆମେ ଆମ ବିସ୍ମୃତ କର୍ମର ଫଳ ଭୋଗ କରୁ। ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଯାହା ଆମେ ଆଲୋଚନା କରୁଛନ୍ତି ତାହା ହେଉଛି The Quest, Book 4, Canto 4, page 378। ଗତକାଲି ଆମେ ପଢୁଥିଲେ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଯୋଉ ବିଷୟରେ ଆମେ ଯୋଉ ଆଲୋଚନା କଲେ ତାହାର ଦୁଇଟି ଲାଇନ ହଉଛି ଏଇଭଳିଆ: And from the furrows laboured by our will we reap the fruit of our forgotten deeds. କୌଣସି ଜିନିଷ ଆପଣଙ୍କ ପାଇଁ ବୃଥା ହୁଏ ନାହିଁ, ସବୁ ଯାକ ରହିଛି। ଆପଣ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଫଳଟା ରହିଛି। ଯେମିତି ଆପଣ କାମ କରିଛନ୍ତି, ସବୁ ଯାକ ମାସ ଶେଷରେ ଆପଣଙ୍କର ଯେତେ ପେଣ୍ଡିଂ ଅଛି ସବୁ ଯାକ ଯେମିତି ଚେକ୍ ଆକାରରେ ପଳେଇ ଆସୁଛି, ଠିକ ସେଇଭଳି ଅବସ୍ଥା। କୌଣସି ଜିନିଷ ବୃଥା ଯାଉନାହିଁ। ତେଣୁ ଏଠି ଯେମିତି ମାସ ଶେଷରେ ପାଉଛନ୍ତି, ସେଠୁ ସେମିତି ସମୟରେ ଭଗବାନ ଆପଣଙ୍କୁ ସେ ଫଳ ସବୁ ଯାକ ଦଉଛନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପେଜ 378ର ଦ କ୍ୱେଷ୍ଟ ଆମେ ଯୋଉଠୁ ଆରମ୍ଭ କରିଥିଲେ, ଆରମ୍ଭରୁ କେବଳ ଟିକେ ଦେଖିଦବା। ଆମେ 5-6 ଲାଇନ କାଲି ତାକୁ ଦେଖିଥିଲେ। Inexorable, faithful to their task, they hold his nature's sequence in their guard, carrying the unborn thread old lives have spun, attendants on his destiny's measured walk, leading to joys he has won and the pains he has called. Even in his casual steps they intervene. ଏତିକି ବାଟ ପର୍ଯ୍ୟନ୍ତ ଗତକାଲି ଆମେ ଆଲୋଚନା କରିଥିଲେ, ଯାହାର ସାରାଂଶ ଆମେ ଟିକେ ଦେଖିଦବା ଏବଂ ଆଜିର ଆଲୋଚନା ଭିତରକୁ ଆମେ ଅନ୍ତତଃ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ତେଣୁ ସେମାନେ ଆପଣା ବ୍ରତରେ ଅନିର୍ବାର୍ଯ୍ୟ ଭାବେ ଏକନିଷ୍ଠ ହୋଇ ମଣିଷ ତାର ଅତୀତ ଜନ୍ମରେ କାଟିଥିବା ଅଖଣ୍ଡ ସୂତ୍ର ବହନ କରି ସେମାନେ ପ୍ରକୃତିର ପରମ୍ପରା ରକ୍ଷା କରନ୍ତି। ଯୋଉଟା ଅତୀତ ଜନ୍ମରେ ଗତକାଲି ସେଇ କଥା ଆଲୋଚନା ହେଇଥିଲା, ଆଜି ପର୍ଯ୍ୟନ୍ତ ଯୋଉଠିକି ଚାଲିଛନ୍ତି ସକାଳୁ ସେଇଠୁ ଆଜି ଯାତ୍ରା ଆରମ୍ଭ କରିବେ। ତେଣୁ ଗୋଟେ ଅଖଣ୍ଡ ସୂତ୍ର ଇଏ ଖଣ୍ଡିତ ହବ ନାହିଁ। ସେମିତି ବିଗତ ଜନ୍ମର ଅତୀତ ଜନ୍ମରେ କାଟିଥିବା ଅଖଣ୍ଡ ସୂତ୍ର ବହନ କରି ତାର ପ୍ରାକୃତିକ ପରମ୍ପରା ରକ୍ଷା କରି ଚାଲନ୍ତି। ସେମାନେ ହେଲେ ମାନୁଷ୍ୟ ନିୟତିର ସୁନିୟନ୍ତ୍ରିତ ପଥଯାତ୍ରାର ସହଯାତ୍ରୀ। ସୁନିୟନ୍ତ୍ରିତ, କଣ୍ଟ୍ରୋଲ କରନ୍ତି, ପଦଯାତ୍ରାର ସହଯାତ୍ରୀ। ସେମାନେ ତାକୁ ତାହାର ଅଧିଗତ ଆନନ୍ଦ ଏବଂ ସେ ଆବାହନ କରି ଆଣିଥିବା ଯନ୍ତ୍ରଣା ଦିଗକୁ ପରିଚାଳିତ କରି ନିଅନ୍ତି। ଯୋଉଥିପାଇଁ ନିୟତି ପଠେଇଛି ସେଇ ଆଡ଼କୁ ସେମାନେ ତାକୁ ନେଇକରି ଯାଆନ୍ତି। ଏପରିକି ସେମାନେ ମଧ୍ୟ ତାହାର ଯଦୃଚ୍ଛ ପଦକ୍ଷେପକୁ ମଧ୍ୟ ନିରୂପଣ ନିୟନ୍ତ୍ରିତ କରନ୍ତି। ଯାହା ପଦକ୍ଷେପ ନେବେ, ଯୁଆଡ଼କୁ ଯିବେ, ଆମେ ସବୁ ଯାକକୁ ସେ କଣ କରନ୍ତି ନା କଣ୍ଟ୍ରୋଲ କରିବା ଆରମ୍ଭ କରନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯୋଉ ଯାଇଥିଲେ ଏପର୍ଯ୍ୟନ୍ତ ସେଇ ଯୋଉ ଦେବବୃନ୍ଦ ତାଙ୍କରି କଥା କହୁଥିଲେ। ଅସ୍ପଷ୍ଟ ମୁଖା ପରିଧାନ କରି ଅବଗୁଣ୍ଠିତ ଦେବବୃନ୍ଦ, ସେଇ ଦେବତା ମାନେ ଚାରିପଟରେ ଥାଆନ୍ତି, ମଣିଷକୁ ଗାଇଡ କରି ନଉଥାନ୍ତି, କୁଆଡେ କିଛି ବୃଥା ହୁଏନି, ସବୁ ଯାଙ୍କର ନିୟନ୍ତ୍ରକ। ସେ ଯୋଉଠିକି ଯାଆନ୍ତି ନିୟତି ନିର୍ଦ୍ଦିଷ୍ଟ ପଥଯାତ୍ରାରେ ସେମାନେ ଚାଲନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଏତିକି କରି ଆଲୋଚନା କରି ଗତକାଲିର ଆଲୋଚନାକୁ ଆମେ ଏଇଠି ସୀମିତ ରଖିଥିଲେ।
ତାର ଆଉ ଟିକେ ଗଭୀର ଆଉ ଦୁଇ ଚାରି ଲାଇନରେ ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନ ଜଷ୍ଟ ଆଉ ତାର ଆଉ ଟିକେ ଦେଖିଦେବା ଏବଂ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। These godheads, ଯୋଉ ଦେବତାମାନଙ୍କର ଦେବବୃନ୍ଦଙ୍କ କଥା କହୁଥିଲେ, are ceaselessly engaged in their task. ନିରବଚ୍ଛିନ୍ନ ଭାବରେ ସେ ତାଙ୍କ ନିଜ କ୍ରିୟାଧାରାରେ, ନିଜର ପ୍ରକ୍ରିୟାକରଣରେ ସେମାନେ ବ୍ୟସ୍ତ ଥାନ୍ତି। And direct the movements of man's nature. ମଣିଷର ପ୍ରକୃତିର ଗତିବୃତ୍ତିକୁ ସେମାନେ କଣ କରନ୍ତି ନା ନିର୍ଦ୍ଦେଶ ଦିଅନ୍ତି। In accord with the deeper will of a soul. ଆତ୍ମା ଯାହା କରୁଛି, ଆତ୍ମାର ସେମାନେ ନିର୍ଦ୍ଦେଶ ବହନ କରି ମଣିଷର ନିୟତିର ଯାତ୍ରାକୁ ସେମାନେ ପରିଚାଳିତ କରନ୍ତି। It is they who carry the continuing thread forged by and the linked up of the all that past lives. ଆମେ ଭୁଲି ଯାଇଥାଉ, ଆମର କିଛି ନାହିଁ, କିନ୍ତୁ ଆମ ଭିତରେ ଯୋଉ ଆତ୍ମା ଥାଏ ସେ କିଛି ଭୁଲେ ନାହିଁ। ସେ ସବୁ ଯାକ ମନେ ରଖିଥାଏ, କେତେ ବାଟ ଯାଇଛୁ, କଣ କରିଛୁ, କେତେ ସକ୍ସେସକୁ ନେଇଛୁ। ପାର୍ଥକ୍ୟ ହଉଛି ଆମେ ଆତ୍ମା ସହିତ ସଂଯୋଗ ସ୍ଥାପନ କରିପାରୁନୁ। ଆପଣଙ୍କୁ ଯେ କହୁଛୁ ନୁହେଁ, ସେଇ ଜିନିଷ ହଉଛି ସମସ୍ତଙ୍କ ପାଇଁ ସଂଯୁଜ୍ୟ। ବହୁତ ରେୟାର ଲୋକ, ରେୟାର ସତ୍ତା ତାକୁ ମନେ ରଖିଥାନ୍ତି, କିନ୍ତୁ ଆତ୍ମା ସବୁ ଯାକ ମନେ ରଖିଥାନ୍ତି। ଆଉ ଆତ୍ମାର ନିର୍ଦ୍ଦେଶରେ ଯୋଉଠି ବନ୍ଦ କରିଥାନ୍ତି, ଯାହା କରିଥାନ୍ତି, ଫେଲିଓର ବା ସକ୍ସେସ ସବୁ ଗୁଡାକ ପଛରେ ପକେଇ ସେଇ ନିର୍ଦ୍ଦିଷ୍ଟ ଜାଗାରୁ ଏମାନେ କଣ କରନ୍ତି, କାର୍ଯ୍ୟ କରନ୍ତି। ସିସଲେସଲି, ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି, କଣ୍ଟିନ୍ୟୁ କରନ୍ତି। They follow the determined course of his destiny. ନିୟତିର ଯୋଉ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଯାତ୍ରା ପଥ, ସେମାନେ ତାକୁ ଜାଗି ଜାଗି ନିଅନ୍ତି। Leading to the joys and pains. ତେଣୁ ଏଇ ଯୋଉ ଆନନ୍ଦ ଆସେ ବା ଯନ୍ତ୍ରଣା ଆସେ, that he has evoked by his actions. ନିଜର କ୍ରିୟାକର୍ମ ଦ୍ୱାରା ଆପଣ ଭଲ କର୍ମ କରିଛନ୍ତି, ଭଲ ଫଳ ପାଇବେ। ଖରାପ କର୍ମ କରିଛନ୍ତି, ଖରାପ ଫଳ ପାଇବେ। ଏ ହାତର ପାପ ସେ ହାତ ନବ ନାହିଁ। କିନ୍ତୁ ବେଳେ ବେଳେ ହୁଏ, ଯଦି ମା ଚାହିଁବେ ତାହେଲେ ଟେକିକିରି ଆପଣଙ୍କୁ ଗୋଟାଏ ସ୍ତରରୁ ଆଉ ଗୋଟେ ସ୍ତରରେ ନେଇକି ପହଞ୍ଚେଇବେ। They are there to guide even his casual movements. ଏମିତି ଯେମିତି କାଜୁଆଲ ମୁଭମେଣ୍ଟସ ଗୁଡାକ ମଧ୍ୟ, ତାକୁ ମଧ୍ୟ ସେମାନେ ଇଣ୍ଟରଭିନ୍ କରନ୍ତି। ସେମାନେ ତାକୁ ଆପଣଙ୍କୁ ନେଇକରି ସେଇ ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ନ୍ତି। ତେଣୁ ଭାବନ୍ତୁନି ଯେ ଭଗବାନ ଆପଣଙ୍କୁ ଏକୁଟିଆ ଛାଡ଼ି ଦେଇକରି ବସିଛନ୍ତି, ତା ନୁହେଁ। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଗାଇଡ କରାଯାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଆପଣ ଚେଷ୍ଟା କଲେ ମଧ୍ୟ ଖସିକରି ଯାଇପାରିବେନି, କାରଣ ଆପଣ ଗତିବୃତ୍ତି, ଆପଣଙ୍କର ଅତୀତ, ଆପଣଙ୍କର କର୍ମଧାରା, ଆପଣଙ୍କର ଯିବା ଆସିବା, ଏସବୁ ଜିନିଷ ନିର୍ଦ୍ଧାରିତ ହେଇକି ରହିଛି। ଆଉ ସେଇ ନିର୍ଦ୍ଧାରିତ ଯାତ୍ରା ପଥରୁ ଆପଣ ଡେଭିଏଟ୍ କରିପାରିବେ ନାହିଁ। ଆପଣ ଇଚ୍ଛା କଲେ ମଧ୍ୟ ଯାଇପାରିବେନି, କାରଣ ଆତ୍ମାର ନିର୍ଦ୍ଦେଶରେ ସେଇ ଦେବତା ମାନେ ଆପଣଙ୍କୁ ବାଟରେ ଚାଡ଼ି ଚାଡ଼ି ନେଉଛନ୍ତି। ତେଣୁ ସେଇ ମଧ୍ୟ ସେଠି ସାବିତ୍ରୀଙ୍କ କେସ୍ରେ ହେଇଛି। ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି, ସେଇ ନିର୍ଦ୍ଧାରିତ କକ୍ଷରେ ଚାଲିଛନ୍ତି, ତାଙ୍କୁ ନିଆଯାଉଛି। ଆପଣ ମଧ୍ୟ ସେଇଠି ଯାଇଛନ୍ତି। ସାବିତ୍ରୀଙ୍କ କଥା କେବଳ ଲିଜେଣ୍ଡ ଆଣ୍ଡ ସିମ୍ବଲିକାଲି ଲେଖା ହେଇଛି, କିନ୍ତୁ ସେଇଟା ଆମ ପାଇଁ ପ୍ରଯୁଜ୍ୟ, କାରଣ ପ୍ରତ୍ୟେକ ମଣିଷ ଏଇଭଳି ଗତିଧାରା, ଏଇଭଳି ଯାତ୍ରା ଆକୁ ନେଇକରି ସେ ସବୁବେଳେ ଚାଲିଛନ୍ତି। ତେଣୁ ତାହା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ଯିବା ଦରକାର। ତେଣୁ ତାହାରି ଭିତରେ ଯିବା। କିନ୍ତୁ କଥା ହଉଛି ଆମେ ଡେଭିଏଟ୍ କରୁ କେମିତି ନା, ଆଜି ଗୋଟେ ସିନେମା ଦେଖିଥିଲି, ଛୋଟ ଇଂରାଜୀ ସିନେମାଟେ, ବହୁତ ଛୋଟ ସିନେମା ଇଂଲଣ୍ଡରେ ତିଆରି ହେଇଥିଲା। ତାର ଆସିଥିଲା, ତାର ଯୋଉ କ୍ଲିପଟା ଆସିଥିଲା ମାତ୍ର 2 ମିନିଟ 2.5 ମିନିଟର କ୍ଲିପଟା ଥିଲା। ତାର ନାଁ ହଉଛି ବ୍ଲାକ୍ ହୋଲ। ଅବଶ୍ୟ ମୁଁ ତାକୁ ପୋଷ୍ଟିଂ କରିନି, 2.5 ମିନିଟ ମୁଁ ତାକୁ ପୋଷ୍ଟିଂ କରିନି। ମଣିଷ ହଉଛି ଏଇଭଳିଆ ଅବସ୍ଥା। ଲୋଭ ଯୋଗୁଁ ମଣିଷ କେମିତି ମରୁଛି, ସେଇ ଯୋଉ ଜିନିଷ ସେଇଥିରେ ହେଇଛି। ଅନେକ award, international award, Oscar award ଗୁଡା ଅନେକ ଗୁଡା ପାଇଛି। ମାତ୍ର 2 ମିନିଟ କେତେ ସେକେଣ୍ଡର ସେ ସିନେମାଟା। ସେଥିରେ ଦେଖୁଛି ଗୋଟେ ବ୍ଲାକ୍ ହୋଲ, ବ୍ଲାକ୍ ହୋଲ ମାନେ ହୋଲଟା ଆଉ କଣାଟା ଥିବ ଆଉ। ତେଣୁ ସେ କଣ ତାକୁ ନେଇକରି ଗୋଟେ ଜାଗାରେ ପକେଇ ଦଉଛି, ପକେଇ ଦେଇକି ହାତ ବଢେଇଲା ବେଳକୁ ପାଣି ଆସୁଛି, ଗ୍ଲାସ ପାଣି ପିଇ ଦଉଛି। ତାପରେ ଆଉ ଗୋଟେ ଜାଗାରେ ନେଇକରି ପକେଇ ଦଉଛି, ସେଟା ହୋଲ ହେଇଯାଉଛି, ତା ଭିତରେ ହାତ ପୁରେଇଲା ବେଳକୁ ଖାଇବା ଆସୁଛି। ତାପରେ ଆଉ ଗୋଟେ ଜାଗାରେ ନେଇକି ଲଗେଇ ଦଉଛି, ହାତ ପୁରେଇଲା ବେଳକୁ ଟଙ୍କା ବିଡା ବିଡା ଆସୁଛି। ବାହାର କରି କରି ଟଙ୍କା ବିଡା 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 ହାତ ପୁରେଇ ପୁରେଇ ଚାଲିଛି, ମାନେ ଟଙ୍କା ସେମିତି ଆସୁଛି, ଗଦା ଗଦା ଟଙ୍କା ହେଲାଣି, ତଥାପି ଲୋଭ ଛାଡୁନି। ସେସବୁ ସେ ଯୋଉ ଗୋଟେ ଯେମିତି ATM machine ଭଳିଆ ହେଇଛି, ତା ଭିତରେ ପଶି ଯାଉଛି। ପଶିଗଲା ପରେ କଣ ହଉଛି ନା, ସେଇ ଯୋଉ ବ୍ଲାକ୍ ହୋଲଟା ବନ୍ଦ ହେଇଯାଉଛି। ସେଠି ସେ କଣ କରୁଛି, ରହିଯାଉଛି, ଆଉ ବାହାରି ପାରୁନି। ଏଇ ବ୍ଲାକ୍ ହୋଲ ମଣିଷର ଲୋଭ ସରିଯାଉଛି। ଦୁଃଖ ଯେବେ ସରେ ମଶାଣି, ବୁଝେନି ଜୀବନର ଅର୍ଥ କଣ। ତେଣୁ ଏଇଭଳି ଲୋଭ ପଛରେ ଧାଇଁ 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 ମଣିଷ ତାର ଜୀବନକୁ ଶେଷରେ ମରିଯାଉଛି। ଏଟା ଚମତ୍କାର ଅତି ଛୋଟ ସିନେମାଟେ, କିନ୍ତୁ ଏତେ ଆୱାର୍ଡ ପାଇଛି ଆପଣ କଳ୍ପନା କରିପାରିବେନି। ସେଇ ଜିନିଷଟା କିଛି ନାହିଁ, ଏଠି ବସିକି ଦେଖୁଥିବେ। ତେଣୁ ଏଇ ହଉଛି ମଣିଷ ବୁଝେ ନାହିଁ ଜୀବନର ଅର୍ଥ ବୋଲିକିରି ଆଜି ମଣିଷର ଅବସ୍ଥା ଏଇଆ ହେଇଛି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସେଇ 378, book 4, canto 4, ଭାରି ଚମତ୍କାର ଜିନିଷ ଲେଖା ହେଇଛି, ପାଞ୍ଚ ଛଅଟା ଲାଇନ ଲେଖା ହେଇଛି। Nothing we do, we think or do is void or vain.
ଯାହା ଆପଣ ଭାବୁଛନ୍ତି, ଯାହା କର୍ମ କରୁଛନ୍ତି, କିଛି ନିଷ୍ଫଳ ନୁହେଁ, ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ନଥିଙ୍ଗ, ଦିଟା ଜିନିଷ ଲେଖା ହେଇଛି, ଏପଟରେ ଦିଟା ଜିନିଷ ଲେଖା ହେଇଛି, ସେପଟରେ ଦିଟା ଜିନିଷ ଲେଖା ହେଇଛି। କଣ ଲେଖା ହେଇଛି? Nothing we think or do, ଯାହା ଆପଣ ଭାବୁଛନ୍ତି କିମ୍ବା ଯାହା ଆପଣ କରୁଛନ୍ତି। ସେପଟେ କିଛି think or do is void or vain, ଯାହା ଆପଣ ଚିନ୍ତା କରୁଛନ୍ତି ସେ ଭଏଡ ନୁହେଁ, ଯାହା ଆପଣ କରୁଛନ୍ତି ତାହା ବିସ୍ଫଳ କଣ ଭେନ୍ ନୁହେଁ। Nothing we think or do is void or vain. ସବୁ ଗୁଟାକ ପଛରେ ଆପଣ ଭାବୁଛନ୍ତି ମୁଁ କରୁଛି, କିଛି ମୋର ଉଦ୍ଦେଶ୍ୟ ନାହିଁ, ପ୍ରୋଭାଇଡେଡ you R conscious. ନହେଲେ ତାକୁ ଲୋକ ତ କିଛି କାମ ନାହିଁ, ଖାଲି ଭାବି ଚାଲିଛନ୍ତି। ଭାବନାରେ ବୃଥା ଭାବନା ମୁହିଁ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ଯଦି ବୃଥା ଏମିତି ଅଯଥା କିଛି କାମ ନାହିଁ, ଖାଲି ଭାବିକିରି ସ୍ୱପ୍ନ ଦେଖିବେ, ଦିନା ସ୍ୱପ୍ନ, ସ୍ୱପ୍ନ ଗୁଡା ଦେଖିବା ଭଲ ଯେ, କିନ୍ତୁ ଯୋଉ ଅଯଥା ଦିବା ସ୍ୱପ୍ନ ଦେଖିଲେ କଣ ହବ? If you want to be big, dream big, ମା କହୁଛନ୍ତି। ଯଦି ବଡ ହେବା ପାଇଁ ଚାହୁଁଛ, ସ୍ୱପ୍ନଟା ମଧ୍ୟ ବଡ ହବା ଦେଖ। କିନ୍ତୁ ସ୍ୱପ୍ନଟା ବଡ ଦେଖିବି ବୋଲିକିରି ବସିକି ଦିବା ସ୍ୱପ୍ନ ଦେଖିବି, ଏସବୁ ଜିନିଷର କିଛି କାମ ନାହିଁ। ଯୋଉ ସ୍ୱପ୍ନ ଦେଖିଲେ ତାକୁ ଚକଆଉଟ କରନ୍ତୁ, ଚେଷ୍ଟା କରନ୍ତୁ ତାକୁ କଣ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ। କିନ୍ତୁ ଏଇ ସ୍ୱପ୍ନ ଦେଖିବି ବସିକିରି, ଏଠି ବସିକିରି ଭାବୁଥିବେ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ପାଖରେ ଠିଆ ହେବେ, ତାକୁ ଭାବିବେ ଏଇଭଳିଆ ଗୋଟେ ବିଲ୍ଡିଂ ହୁଅନ୍ତା, ମୁଁ ତାର ମାଲିକଟା ହୁଅନ୍ତି। ଯାହା ଯେମିତି ସେଇ ଯୋଉ ଜିନିଷ ହଉଛି, ଅଯୋଗ୍ୟ ଲୋକ ଭାବିବେ କଣ ହବ ନା ମୁଁ ଏମିତି ଯାଉଛି ନା କଣ ନା ହଁ ଅମ୍ବାନୀ ଆଦାନୀ ସ୍ତ୍ରୀ ଯେମିତି, ତା ଝିଅ ଯେମିତି ସୁଖ, ମୋ ଝିଅ ମୋ ସ୍ତ୍ରୀ ମୁଁ ଏଇଭଳିଆ ଗୋଟେ ସ୍ତ୍ରୀ ହେଇଥିବ, ଏଇଭଳିଆ ମୋ ଝିଅଟା ହେଇଥିବ, ଏମିତି ଗୋଟେ ପ୍ୟାଲେସରେ ରହୁଥିବି। ତେଣୁ ଏମିତି ଯେମିତି ସ୍ୱପ୍ନ ଦେଖିଲେ ଯାହା ହୁଏ ଆପଣ ଜାଣୁଥିବେ। ଆଉ କିନ୍ତୁ ଯଦି ଆପଣ ସ୍ପିରିଚୁଆଲି କନସିୟସ୍ ଥିବେ, ଯଦି ଆପଣ ସଚେତନ ହେଇକି ଆପଣ ଏ ରାସ୍ତାରେ ଯାଉଥିବେ, nothing we think or do, ଆମେ କି ଯାହା ଭାବୁଛୁ କିମ୍ବା ଡୁ କରୁଛୁ, is ଭଏଡ ଅର୍ ଭେନ୍, ଯାହା ଚିନ୍ତା କରୁଛୁ ସେ ଭଏଡ ନୁହେଁ, ବହି ଦେଖୁଥିବେ 378, କିମ୍ବା ଯାହା କରୁଛୁ do is vain. Even each is an energy loosed and hold its course. ତେଣୁ କଣ ହଉଛି, ପ୍ରତ୍ୟେକ ପଛରେ ଗୋଟେ କ୍ରିୟା ଅଛି, ଗୋଟେ ଶକ୍ତି ଅଛି। ଏଭ୍ରି ମୁଭମେଣ୍ଟ କଣ ହଉଛି, ରିଲିଜେସ୍ ଏନର୍ଜି, ଗୋଟେ କାମ, ତା ଦେହରେ ଶକ୍ତି ଆସୁଛି। ଆଉ କଣ ହଉଛି, it goes forth in its course. ସେ ଶକ୍ତିଟା ଆପଣଙ୍କୁ ଆଗକୁ ନବାରେ ସହାୟତା କରୁଛି। ଯେମିତି ଆପଣ ଦେଖନ୍ତୁ, ଶକ୍ତିଟା ଯେତେବେଳେ ଗାଡି ଷ୍ଟାର୍ଟ କରିବା ଆରମ୍ଭ କରିବେ, ମୂଳରୁ ଏନର୍ଜି ନାହିଁ, ସେ ଆସିବ କୋଉଠୁ? ତେଣୁ ଏନର୍ଜିଟା ଯୋଉ ଫର୍ମ ଅଫ ଏନର୍ଜି ହେଇପାରେ, ଡିଜେଲ ହେଇପାରେ, ପେଟ୍ରୋଲ ହେଇପାରେ, ଇଲେକ୍ଟ୍ରିସିଟି ହେଇପାରେ, ସୋଲାର ଏନର୍ଜି ହେଇପାରେ, ଯାହା ବି ହଉ। ତେଣୁ ସେଇ ଯୋଉ ଏନର୍ଜିଟା ଯେତେବେଳେ ରିଲିଜ ହେବା ଆରମ୍ଭ କରୁଛି, ସିଏ କଣ କରୁଛି ନା ତାକୁ ଗାଡିଟାକୁ ପେଲି ପେଲି ନଉଛି, ଫ୍ୟାନଟାକୁ ବୁଲେଇବାରେ ସାହାଯ୍ୟ କରୁଛି, ମେସିନଟାକୁ ଚାଲିବାରେ ସାହାଯ୍ୟ କରୁଛି। ସେଇଭଳିଆ ଆପଣଙ୍କର ଯେତେବେଳେ ଶକ୍ତି ଯେତେବେଳେ ନଥିବ, ସେତେବେଳେ ଆପଣ ତ କଥା କହିପାରୁନଥିବେ, ପଡୁଥିବେ। ଶକ୍ତି ଯେତେବେଳେ ଏନର୍ଜି ଆସିବ ଆରମ୍ଭ କରିବ, ଆପଣ ଉଠିବେ, କଥା କହିବା ସବୁ ଯାକ କରିବେ। ତେଣୁ ଏ ଜିନିଷ ହଉଛି ସତ୍ୟ। Each is an energy loosed or holds its course. ତାପରେ କହୁଛନ୍ତି, the shadowy keepers of our deathless past. Past ମରିଯାଏ ନା, ଆମେ ଭାବୁଛେ ସବୁ ଚାଲିଗଲାଣି, ମରିଗଲାଣି। ଆରି ଭିତରେ ମଧ୍ୟ କିଛି ସମୟ ଭିତରେ ଆପଣଙ୍କର ଅଧଘଣ୍ଟା ପାଖାପାଖି ଚାଲିଗଲାଣି, 22 ମିନିଟ୍ 24 ମିନିଟ୍ ଆପଣ ପାସ୍ କରିସାରିଲେ। ସମୟ ଥିଲା ଭବିଷ୍ୟତରେ, ବର୍ତ୍ତମାନ ହେଇକରି ଆପଣଙ୍କର ଅତୀତ ହେଇଯାଇ ସାରିଲାଣି। ଆଉ କେଇ ସମୟ, କେଇଟା ସମୟ ଭିତରେ ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡିବ, ମଧ୍ୟ ଦେଇ ଆପଣ ଯିବେ ଆଗାମୀ ଶନିବାରକୁ ଅପେକ୍ଷା କରିବା ପାଇଁ। ତେଣୁ ଏଇଭଳି ଅବସ୍ଥା, the shadowy keepers of our deathless past. ପାଷ୍ଟଟା କେମିତି? ପାଷ୍ଟ ପୂର୍ବରୁ ଲାଗୁଛି ଡେଥଲେସ୍ ପାଷ୍ଟ। ତାର କିପର, ରକ୍ଷାକର୍ତ୍ତା ହଉଛନ୍ତି କିଏ ସେ ନା ସ୍ୟାଡୋଇ କିପର, ଲୁଚିକରି ରହିଛନ୍ତି। କଣ ହଉଛନ୍ତି? Have made hour ଫେଟ୍, ଆମର ନିୟତିକୁ ତିଆରି କରିଛନ୍ତି, the child of our acts. ଯୋଉ କର୍ମ କରିବେ ସେଇ ଫଳ ପାଇବେ। ବଡ ଚମତ୍କାର ଲାଇନ ଲେଖା ହେଇଛି, they have made our fate the child of our acts. ଯେମିତି କଣ, ଜେସେ କର୍ଣ୍ଣି ଏସେ ବର୍ଣ୍ଣି, ଯେମିତି କର୍ମ ସେମିତି ନିୟତି। ତାପରେ କହୁଛନ୍ତି, and from the furrows laboured by our will, ସଂକଳ୍ପ ଦ୍ୱାରା କର୍ଷିତ ସେଇ ଭୂମିରୁ, we reap the fruit of our forgotten deeds. ଆମେ ଯାହାକୁ ଭୁଲି ଯାଇଛୁ ତାକୁ କଣ କରୁଛୁ? ଫରଗଟନ ଡିଡ୍ସ ଆମେ କଣ କରୁଛୁ? ରିପ୍, ଅମଳ କରୁଛୁ, ଖୋଜିକିରି ପାଉଛୁ। କେମିତି କଣ? ବାଇଚାନ୍ସ କେବେ ଗୋଟେ ଯାଇଥିବେ, ମାନେ ଗୋଟେ ମଞ୍ଜିଟା ସେଇପଟେ ଯାଉ ଯାଉ ଧାନ ଗାଡି ଟ୍ରକ୍ ନେଇକି ଯାଉନ୍ତୁ ବା କଣ ଗୋଟେ ନେଇଯାଆନ୍ତୁ, ଗୋଟେ ଧାନ ପଡିଯାଇଛି। ତାପରେ ଦେଖିବ ବର୍ଷା ହେଇଗଲା ପରେ ସେ ଜାଗାରୁ ଧାନ ଗଛଟା ଉଠିବ, ମାନେ ଯେମିତି ହରିତାୟମାନ, ଯେମିତି ସ୍ୱର୍ଣ୍ଣାଭ ଫସଲ ଗୋଟେ ଭାଙ୍ଗିବ, ଫସଲ ଭାଙ୍ଗିବା ଆରମ୍ଭ କରିବ। ତେଣୁ ଏଇଟା ଯେମିତି ଆପଣ ଜାଣିନାହାନ୍ତି, ପକେଇ ଦେଇ ଆସିଛନ୍ତି କେବେ, ସେଇଭଳି ସେଇ ଯୋଉ ଅବସ୍ଥା ଭିତରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, ଭୁଲି ଯାଇଛନ୍ତି, ମନେ ନାହିଁ। ଏମିତି ତ ଫସଲ ବୁଣିଛନ୍ତି ଜମିରେ, ବର୍ତ୍ତମାନ ଆପଣଙ୍କର ବର୍ଷା ଦିନ ଆସୁଛି, ଚାରିଆଡେ ଦେଖିବେ କଣ ନା ଧାନ ବୁଣା ଚାଲିଛି। ଅକ୍ଷୟ ତୃତୀୟା ଯାଇଛି, ସବୁ ଏସବୁ ଜିନିଷ ଯାଇଛି। ତାପରେ ସେଠୁ କଣ ହେଇଛି ନା ଏବେ ଧାନ ବୁଣା ଚାଲିଛି। ଯେ ଧାନ ବୁଣା ଚାଲିଛି, ଫଳ ନିଶ୍ଚିତ ହବ। ତେଣିକି ରହିବା ନ ରହିବା ପରର କଥା। ଯଦି ମନେ କରନ୍ତୁ ବନ୍ୟା ହବ, ମାସ ମାସ ଧରିକିରି ବୁଡେଇ ଦବ, ତାହେଲେ ସେଥିରେ ଆଉ କିଛି ଫଳ ଆଶା କରିବେ ନାହିଁ। ସିଏ ହଉଛି ଭିନ୍ନ କାହାଣୀ। କିନ୍ତୁ ଏଠିକାର ଯୋଉ କାହାଣୀ ଅଛି ସେ ହଉଛି କଣ, ଭୁଲି ଯାଇଛୁ, ଫଳ ବୁଣା ହେଇକି ଯାଇଛୁ, ମାନେ ପରିଶ୍ରମ କରିଛୁ, ମାନେ ଯୋଉ ଫଳଟା ବିସ୍ମୃତ ହେଇକି ରହିଛି, ସେଇ ବିସ୍ମୃତ ଅତୀତର ଫଳଟାକୁ ଆମେ କଣ କରୁଛୁ ନା ନିଜେ ନିଜେ ତାକୁ ଖୋଜିକରି ପାଇବାରେ ସହାୟତା ହଉଛି, କଣ କରୁଛୁ ନା ପାଉଛୁ। ତେଣୁ ସେଇ ଯୋଉ ଚାରି ପାଞ୍ଚଟି ଲାଇନର ଅର୍ଥ ହଉଛି ଏଇଆ, ତାର ଟିକେ ଗଭୀର ଅର୍ଥ ଟିକେ ତା ଭିତରକୁ ଯିବା। ତାପରେ କହୁଛନ୍ତି, ଆମେ ଯାହା କିଛି ଭାବୁ ବା କରୁ କିଛି ଶୂନ୍ୟ ବା ନିରର୍ଥକ ନୁହେଁ। ଏତେ ଇନ୍ସପାୟାରିଂ ସେଣ୍ଟେନ୍ସ ଆପଣ ବୋଧହୁଏ ବହୁତ କମ ପାଇବେ। ଏତେ ଇନ୍ସପାୟାରିଂ। ଆପଣ କହୁଛନ୍ତି ଯାଇ ମୁଁ କରୁଛି, ବୋଧହୁଏ ଫଳଟା ନିଷ୍ଫଳ ହେଇଯାଉଛି, କିନ୍ତୁ ପ୍ରୋଭାଇଡେଡ that is କନସିକ୍ରେସନ। ଯଦି ସମର୍ପଣ ନଥିବ ତାହେଲେ ଅହଂକେନ୍ଦ୍ରିକ କାମ କିଛି ମିଳିବାରେ ନାହିଁ। ଜୀବନ ସାରା ଏମିତି କହୁଛନ୍ତି, ଆମେ ସବୁ ଯେମିତି କରୁଛୁ, ବର୍ତ୍ତମାନର ଯାହା ଅବସ୍ଥା, କେବଳ ଅହଂକେନ୍ଦ୍ରିକ ଫଳ ପାଉଛୁ, ଫଳର କିଛି ଲାଭ ନାହିଁ। ବହୁ କଷ୍ଟ କରିକିରି ଆପଣମାନେ ଇଏ ବୟସରେ ମଧ୍ୟ କଷ୍ଟ କରିକିରି ଯାଉଛନ୍ତି। ଯଦି ଆପଣଙ୍କର ସେ ଯେ ଟିଚର ନଥିବ, ହୁଏତ ଆପଣ ସେ ସ୍କୁଲରେ ପଢଉଛନ୍ତି। ଯଦି ଆପଣଙ୍କର କେହି ପିଅନ ଯଦି ନଥିବ, ଝାଡୁ ମାରିବା ପାଇଁ ନଥିବ, ସେତେବେଳେ ଆପଣ ମଧ୍ୟ ଘରକୁ ଝାଡୁ ମାରିଛନ୍ତି, ସଫା କରିଛନ୍ତି। ତ ଅନେକ ଦିନ ଛୁଟି ହେଇଗଲା ଭିତରେ ଯେତେବେଳେ ତା ଭିତରେ ଆଡୁ ସାଡୁ ଗଛ ଉଠି ଯାଇଥିବ, ତାକୁ ମଧ୍ୟ ସଫା କରିଛନ୍ତି, ରିଲିକ୍ସକୁ ମେଣ୍ଟେନ କରି ରଖିଛନ୍ତି, ସବୁ ଯାହା କରିଛନ୍ତି। କିନ୍ତୁ ଗୋଟେ ସମୟ ହଉଛି ସେଇଟା ଯଦି ତାର ଫଳ ମିଳିବ, ଯଦି ତା ଭିତରେ ସମର୍ପଣ, ଆତ୍ମସମର୍ପଣ ଭାବ, ସେଲ୍ଫ କନସିକ୍ରେସନ ଥିବ, ତାହେଲେ ହବ। ଅହଂକେନ୍ଦ୍ରିକ କାର୍ଯ୍ୟ ହେଇଥିଲେ କଣ ହେଇଥିବ ନା ସ୍କୁଲରେ ଆଉ କେହି ଆଉ ଆସିବେ, ଏଠି ବରଂ ଛୁଟି ହେଇଛି 16 ତାରିଖ ଠାରୁ, 16 ତାରିଖ ପରେ କେହି ଆସିବେ, କିନ୍ତୁ ସେମିତି କଣ ନା ସବୁଦିନ ପାଇଁ ସ୍କୁଲ ବନ୍ଦ ହେଇଛି, ଆଉ କେହି ଆସିବାର ନାହିଁ। ତେଣୁ ଏଠି ଆପଣ ପ୍ଲେଜର ଯେ ହଁ କେହି ନାହାନ୍ତି, ମୁଁ ଗୋଟେ ଖୁସି ବାସିରେ ଝାଡୁଟା ମାରିଦଉଛି କିମ୍ବା ଘାସଟା ବାଛି ଦଉଛି। କିନ୍ତୁ ସେତେବେଳେ ଦେଖିବେ ମୁଁ ହଉଛି ଆଉ କିଛି ରାସ୍ତା ନାହିଁ, ଆଉ କେହି ଆସିବାରେ ନାହିଁ, ସମ୍ପୂର୍ଣ୍ଣ ଇଏ ରିଲିଫ ସେଣ୍ଟରକୁ ମୁଁ ଫୁଲ ଦେବି, ସଜେଇବି, ଆଉ ମୋର କିଛି କରିବାରେ ନାହିଁ। କାରଣ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି କୋଉ ଚେତନାରେ ଆପଣ ସ୍ଥଳ ତିଆରି କରିଥିଲେ। ନିଜ ଚେତନାରେ କରିଥିଲେ ନା କେହି ଆପଣଙ୍କୁ ପୁସ୍ କରିକି କହିଦେଇଥିଲା ସ୍କୁଲଟା ଖୋଲିଦିଅ, ଗୋଟେ ରିଲିଫ ସେଣ୍ଟର କରିଦିଅ? ଯିଏ କହିଦେଇଥିଲେ ସିଏ ପିଠିରେ ପଡ଼ିବେନି। ସିଏ ତାଙ୍କର କଣ କଲେ ନା ଯୋଉଦିନ ରିଲିଫ ଇନଷ୍ଟଲେସନ ହେଲା ତାପରେ ସେ ଚାଲିଗଲେ, ସିଏ ଆଉ ଆପଣଙ୍କ ପିଠିରେ ପଡ଼ିବେନି। ବରଂ ବର୍ଷରେ ଯୋଉ ତିନିଥର ଫଙ୍କସନ ଅଛି ଆସିକରି ପହଞ୍ଚିବେ, କାରରେ ଆମକୁ ନିଅ, ବକ୍ତା ହେଇକରି ଯିବ। ତେଣୁ ଏଇ ହଉଛି କଥା। ହଜାର ଥର ଦେଖିବେ ସେଥିରେ କୋଉ ଚେତନା କାମ କରୁଛି। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ କହୁଛନ୍ତି, "The longevity of the institution depends upon the consciousness and the presence of the Supreme Mother." ସିଧାସଳଖ କଥା କହୁଛନ୍ତି, କଣ କରିବ? Longevity of the institution depends upon the consciousness and the presence of the Supreme Mother. ଗତକାଲି ଏଇ ସନ୍ଧ୍ୟାବେଳେ ଯାଉଥିଲି, ଜଣେ ବକ୍ତା ମୋ ସାଙ୍ଗରେ ବୁଲୁଥିଲେ ବୈତରଣୀ ନଦୀରେ, ନଦୀ କୂଳରେ। ସେ ଯାଇକିରି କହିଲେ କଣ ନା ଏବେ ଏଇ 4 ଦିନ ପୂର୍ବରୁ ଗୋଟେ ଜାଗା ରିଲିକ୍ସ ଇନଷ୍ଟଲେସନ ହେଲା, ସିଏ କେମିତି ଜଣେ ଲୋକ ସହିତ ଯାଇକିରି ପହଞ୍ଚିଲେ, ତାକୁ ଦେଖା କରିଦେଲେ, କେମିତି ସିଏ ରିଲିକ୍ସ ଆଣିଲେ। ମୁଁ ସେଠୁ ତାପରେ ଟିକେ ହସିଦେଲି। କହିଲେ ହସିବ, ସିଏ ଆଉ କିଛି କହିଲା ନା, ଟିକେ ଚାପି ଚୁପି ହେଇକିରି କହୁଥାଏ, ହସିଦେଲା। ମୁଁ କହିଲି କଣ ହସିଲା? ନା ରିଲିକ୍ସ ଆଣିଲା। ଆଉ ମୁଁ ତାକୁ ରିଲିକ୍ସ କହନା, ଆମର ବିଶ୍ୱାସ ଅଛି, ଆମେ ମନ୍ଦିରକୁ ଯାଉଛୁ, ପ୍ରଣାମ କରୁଛୁ, କିନ୍ତୁ ତାକୁ ରିଲିକ୍ସ ବୋଲିକିରି କହ ନାହିଁ। ରିଲିକ୍ସର ସଂଜ୍ଞା କିଛି ଅଲଗା। ତେଣୁ ଆମେ ପ୍ରଣାମ କରିବା। Finally it is faith. ଏଇ ସବୁ ଯାକ ବିଶ୍ୱାସରେ ଚାଲିଛି। ଯେତେବେଳେ ଦେଖିବେ ଏଇଠି ମା ଅଛନ୍ତି, ଏଇଠି ମା ଅଛନ୍ତି, ଫଟୋରେ ମା ଅଛନ୍ତି, ମା କହୁଛନ୍ତି I more prominent is my photo ଅଛି। ଯୋଉ ସ୍ଥିତି ହଉଛି ସେଠି 50 ଜଣ ସକାଳେ 30 ଜଣ, ସନ୍ଧ୍ୟାବେଳେ 30 ଜଣ ମେଡିଟେସନ କରୁଛି, ସେଠି ମାଙ୍କର ଇଏ ଅଛି। କିନ୍ତୁ ଆପଣ ତାକୁ ରିଲିକ୍ସ ବୋଲିକିରି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ମନ୍ଦିର କରିଛନ୍ତି, ଯାହା ହେଇଛି ସବୁ ଚାଲିଛି। ତେଣୁ ଏଇଭଳି ଚେତନା ଭିତରେ, ଏଇଭଳି କ୍ରିୟାଧାରା ଭିତରେ ଆମେ ଗତି କରୁଛୁ। ଆମେ ଜାଣିନୁ ଆମେ କୁଆଡକୁ ଯିବୁ, କେତେ ବାଟ ଯିବୁ। ସେଥିପାଇଁ କହୁଛନ୍ତି ଆମେ ଯାହା କିଛି ଭାବୁ ବା କରୁ କିଛି ଶୂନ୍ୟ ବା ନିରର୍ଥକ ନୁହେଁ। ଯାହା ଭାବୁ ସେ ଶୂନ୍ୟ ନୁହେଁ, ଯାହା କରୁ ତାହା ନିରର୍ଥକ ନୁହେଁ। ପ୍ରତିପଦରେ ଶକ୍ତିର ଗ୍ରନ୍ଥି ଖୋଲିଯାଏ। ପ୍ରତି ଶକ୍ତିର ଗ୍ରନ୍ଥି, ଏ ଯୋଉ ଭାବିବା କରିବା, ଏଥିପାଇଁ ମଧ୍ୟ ଗୋଟେ ଶକ୍ତି ଦରକାର। ବର୍ତ୍ତମାନ ଆପଣ ସୁସ୍ଥ ଭାବରେ ଖାଇକିରି ଆସିଛନ୍ତି, ମୁଣ୍ଡଟା କାମ କରୁଛି, ଭଲ ଜିନିଷ ହଉଛି, ଶକ୍ତି ପାଉଛନ୍ତି, ଗୋଟେ ଭଲ ଚିନ୍ତା କରୁଛନ୍ତି। ଯେତେବେଳେ ଗୋଟାଏ ଦିନ 2 ଦିନ ଉପାସ ଦେଇଛନ୍ତି, ସେତେବେଳେ ବ୍ରେନ୍ ଖୋଲୁନି, ମୁଣ୍ଡରେ ଯାହା କରୁଛନ୍ତି ନାହିଁ, ସେ ଯୋଉ ଶକ୍ତି ଆପଣଙ୍କ ପାଇଁ ଆସୁଛି, କିଛି ଚିନ୍ତା କରି ବି ପାରୁନାହାନ୍ତି। ତେଣୁ ପ୍ରତି ପଦରେ ଶକ୍ତିର ଗ୍ରନ୍ଥି ଖୋଲିଯାଏ ଏବଂ ନିଜସ୍ୱ ଧାରାରେ ଚାଲେ। ଆପଣଙ୍କ ପାଖରେ ସେ ଶକ୍ତି ଆପଣଙ୍କୁ ଆପଣଙ୍କ ରାସ୍ତାରେ ଚଲେଇବ ନାହିଁ, ସିଏ କଣ କରିବ, ତା ନିଜସ୍ୱ ଧାରାରେ ଚଲେଇବେ। ତା ପୂର୍ବରୁ ଆମେ ଯୋଉ ଆଲୋଚନା କଲୁ କଣ ନା ସେଇ ଦେବତା ମାନେ ଆପଣଙ୍କୁ predestined path, as per your movements, as per your acts, as per your past, କେତେ ଶବ୍ଦ ଲଗାଉଛନ୍ତି ଚିନ୍ତା କରି ଦେଖନ୍ତୁ। ଏ ହାତର ପାପ କେବେ ସେ ହାତକୁ ନବ ନାହିଁ। କଳ୍ପନା କରନ୍ତୁ, ଆପଣ ସାବିତ୍ରୀ କ୍ଲାସରେ ବସନ୍ତୁ ବା ନ ବସନ୍ତୁ, କିଛି ଫରକ ପଡୁନି। ସତ୍ୟ ହଉଛି ସତ୍ୟ, ତାକୁ ଦେଖେଇଦବା ହଉଛି ଆମର ଧର୍ମ। କିଏ ଶୁଣିଲା ନ ଶୁଣିଲା ତାର ଭିତରେ ଆମର ମୁଣ୍ଡ ଖେଳାଇବା କଥା ନୁହେଁ। ମା କେବଳ ମୁଣ୍ଡ ଖେଳାଇବେ, ବୁଝିବ କିଏ ସେ ନା ଆପଣଙ୍କ ଭିତରେ ଥିବା ଚୈତ୍ୟ ସତ୍ତା ଆଉ ମା, ସେଇ ଦି ଜଣ ହଉଛନ୍ତି ଡିସାଇଡିଂ ଅଥରିଟି। ମା ହିଁ କେବଳ ବୁଝିବେ ଆପଣଙ୍କର କଣ ଯିବାକୁ ପଡିବ, କେତେବେଳେ ଯିବାକୁ ପଡିବ। ତେଣୁ ତା ବ୍ୟତୀତ ଅନ୍ୟ କିଛି ରଖିପାରିବେନି। ଆଉ ମୁଁ ଏଇଆ କଲି, ଏତିକି ପାଠଚକ୍ର କଲି, ଏତିକି ସ୍କୁଲ କଲି, କିଛି ଫରକ ପଡୁନି। କେହି ଆପଣଙ୍କୁ କହିନଥିଲେ, ହୁଏତ ସେଇଭଳି ରାସ୍ତା ଆପଣଙ୍କ ଦ୍ୱାରା ହବାରେ ଥିଲା, ଯାଇକିରି ପହଞ୍ଚିଲା, କିଛି କଲେ। ଗୋଟିଏ ଏରିଆରେ ମନେ କରନ୍ତୁ ପାଠଚକ୍ର ଯୋଉ ଦିନ ରିଲିକ୍ସ ଆଣିବେ ସେଦିନ 2000 ଲୋକ ଆସିକରି ପହଞ୍ଚିଲେ। ତା ପରଦିନ ଯାଇକରି ଖୋଜିଲା ବେଳକୁ 5 ଜଣ ଲୋକ ବି ନଥିବେ। 15 ଦିନ ମାସେ ପରେ ଦେଖିଲା ବେଳକୁ ସେ ସବୁ ଅଲଗା ଅଲଗା ହେଇଯାଇଥିବେ।
ହିସାବ କୋଉଠୁ ଚାନ୍ଦା ଆଦାୟ କରି କରୁଛନ୍ତି, ତାଙ୍କ ହିସାବ ପତ୍ର ନଥିବ, ବାଡ଼ିଆ ବାଡ଼ି ହେବେ, ତାପରେ ପଳେଇଯିବେ। ଆରେ କରୁଥିଲେ କାହିଁକି ନା ଗୋଟେ ମନ୍ଦିର ତ ହେଇଗଲା, ଆଉ ଏମିତି ଖୁସି ବର୍ଷରେ ଥରେ ଫଙ୍କସନ କରିଦେବା। ଠିକ ସେଇଭଳିଆ ଅବସ୍ଥା। ଅନେକ ଜାଗା ପାଠଚକ୍ର ଯାଇଛନ୍ତି, ସେମାନେ ପାଠଚକ୍ର କଣ ବୁଝନ୍ତି ନାହିଁ। କଣ କରିଛନ୍ତି, କାହାର ଆନିଭର୍ସରୀରେ, କାହାର ଜନ୍ମଦିନରେ, କଣ ଏଇଭଳିଆ ଗୋଟେ ସ୍ପେଶାଲ ଅକେଜନରେ, କାହାର ବର୍ଷିକିଆ ଶ୍ରାଦ୍ଧରେ ଏମିତି କରିଛନ୍ତି। ତେଣୁ ବର୍ଷ ସାରା ଚାଲିଛି। ବାପାର ଶ୍ରାଦ୍ଧ, ପଇସା ରଖିଦେଇଛି, କୋଟି କୋଟି ଟଙ୍କା ରଖିଛି, ତେଣୁ 5,000 ଖର୍ଚ୍ଚ କରିଦେଲେ କଣ ପ୍ରୋବ୍ଲେମ ଅଛି? ଘର ପାଖ ଲୋକ ତ 100-200 ଲୋକ ଖାଇବେ, ଆପଣ ଆସିକି 10-30 ଜଣ ଆସିକି ପାଠଚକ୍ର କରିକି ଯିବେ, ପ୍ରୋବ୍ଲେମ କଣ ଅଛି? ତାକୁ ୟାକୁ ଆଉ ୟାକୁ ଇଏ ହଉଛି ପାଠଚକ୍ରର ଉଦ୍ଦେଶ୍ୟ ନୁହେଁ। ପାଠଚକ୍ରର ସଂଜ୍ଞା ସମ୍ପୂର୍ଣ୍ଣ ଅଲଗା। ଯଦି ନ ବୁଝିଛନ୍ତି ବରଂ ପାଠଚକ୍ରର ସଂଜ୍ଞା ବୁଝନ୍ତୁ। ଭାଷଣ ଦେଲେ କିଛି ଦୁନିଆରେ ବଦଳିବନି, ନିଜକୁ ନିଜେ କରିକିରି ଦେଖିବାକୁ ପଡିବ, ନିଜେ ବୁଝ। ଯଦି ମୁଁ ନିଜେ ଏକୁଟିଆ ବୁଝିବି, ସେ ଶହ ଶହ ଲୋକ କଥା ଛାଡ଼ନ୍ତୁ, ନିଜେ ବୁଝିବା ଦରକାର। କାଲି ଏମିତି ଏକ ଅଞ୍ଚଳକୁ ଯାଇକରି ପହଞ୍ଚିଥିଲୁ, ନଦୀ କୂଳ, ନଦୀ ସେପଟରେ ଭଦ୍ରକ ଜିଲ୍ଲାର ଲୋକ ବସିକିରି ଶୁଣୁଛନ୍ତି, ନଦୀ ଏପଟରେ ବସିକିରି କୂଳରେ ମଧ୍ୟ ଲୋକ ଶହ ଶହ ଲୋକ ବସିକି ଶୁଣୁଛନ୍ତି। ଷ୍ଟେଜ ପାଖରେ ଫୁଲ ଅଛି, ପଡିଆ ଫୁଲ, ରାସ୍ତା ଫୁଲ, ପଡିଆ ଆପଣଙ୍କର ନୂଆ ପୋଲ ତିଆରି ହଉଛି ବ୍ରିଜ ଉପରେ, ତା ଭିତରେ ବି ମଧ୍ୟ ଲୋକ ଫୁଲ। କାରଣ ବର୍ଷରେ ସେମାନେ ଏନ୍ଜୟ କରୁଛନ୍ତି। ସେମାନଙ୍କ ସଂଖ୍ୟା ଯାଇକରି ଖୋଜିଲା ମାନେ ଗୋଟେ ଆପଣ ଦେଖିବେ ଟୋଟାଲ ବର୍ତ୍ତମାନ ଯାହା ଅବସ୍ଥା ଆପଣଙ୍କର ସାରା ଓଡ଼ିଶାରେ ମଧ୍ୟ ଏତିକି ଲୋକ ପାଇବେନି। ସେମାନେ ପ୍ରତ୍ୟେକ ବର୍ଷରେ ଅନ୍ତତଃ ଦିନେ 2 ଦିନ ବସିକି ଶୁଣନ୍ତି, ପାଖକୁ ନ ଆସିଲେ ବି ମଧ୍ୟ ସେମାନେ ଶୁଣୁଥିବେ, ସେମାନେ ମଧ୍ୟ ଶୁଣୁଛନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଯେ ପ୍ରକୃତରେ ସେଇ ଯୋଉ କହିଲେ ଅତୀତର ଜିନିଷ ଯାହା କରିଛୁ, କୌଣସି ଜିନିଷ ଭଏଡ ବା ଭେନ୍ ନୁହେଁ, ତାକୁ ନେଇକରି ନିର୍ଦ୍ଧାରିତ କର୍ମପଥରେ ଚାଲନ୍ତୁ। ସେ ତାପରେ କଣ କହୁଛନ୍ତି, ସେଇ ଶକ୍ତିର ଗ୍ରନ୍ଥି ଖୋଲିଯାଏ ଏବଂ ନିଜସ୍ୱ ଧାରାରେ ଚାଲେ। ମୋ ଧାରାରେ କେବେ ଚାଲିବ ନାହିଁ, ନିଜସ୍ୱ ଧାରାରେ ସେ ଚାଲିବ। ଆମର ସେଠୁ କହୁଛନ୍ତି, ଇଏ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କଣ କହୁଛନ୍ତି, ଆମର ମୃତ୍ୟୁହୀନ ଅତୀତ, ଅତୀତଟା ଆମେ ଜାଣୁଛୁ ମରିଯାଇଛି, ପାଷ୍ଟ is dead, କାରଣ ଆଉ ପାଷ୍ଟ ଫେରିବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୃତ୍ୟୁହୀନ ଅତୀତ, ଆମର ସେଇ ମୃତ୍ୟୁହୀନ ଅତୀତର ସ୍ୟାଡୋଇ କିପର୍ସ, ଛାୟାମୟ ରକ୍ଷୀମାନେ ଆମର ଭାଗ୍ୟକୁ ଆମର କର୍ମର ଫଳସ୍ୱରୂପ ଗଢ଼ିଛନ୍ତି। ଯୋଉ ଭାଗ୍ୟ ଗଢା ହେଇଛି, ଆପଣ ବଡ ହେଇଛନ୍ତି, ଛୋଟ ହେଇଛନ୍ତି, ଗୋରା ହେଇଛନ୍ତି, କଳା ହେଇଛନ୍ତି, ଧନୀ ହେଇଛନ୍ତି, ଦରିଦ୍ର ହେଇଛନ୍ତି, ଆଧ୍ୟାତ୍ମିକବାଦୀ ହେଇଛନ୍ତି କିମ୍ବା ଆପଣ ଅର୍ଡିନାରୀ ଲୋକ ହେଇଛନ୍ତି, ଏହା କର୍ମର ଫଳ ଅନୁସାରେ ନିର୍ଦ୍ଧାରିତ ହେଇଛନ୍ତି। ଚିନ୍ତା ବାରମ୍ବାର ସେଇ ଏକ୍ଜାମ୍ପଲ ଦିଆଯାଏ। ଆକାଉଣ୍ଟରେ ଯଦି 10 ଲକ୍ଷ ଟଙ୍କା ଅଛି, ତା ଦେହରେ ଲକ୍ଷେ ଟଙ୍କା ଯୋଡ଼ିଲେ 11 ଲକ୍ଷ ଟଙ୍କା ହବ। ଯଦି ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତା ଦେହରେ ଲକ୍ଷେ ଟଙ୍କା ମିଶେଇଲେ ମାତ୍ର 1 ଲକ୍ଷ ହବ। ଯଦି ଆକାଉଣ୍ଟରୁ ଆପଣ ପୁରା ମାନେ ଓଭରଡ୍ରାଫ୍ଟ କରି କୁଆଡେ କଣ ଧାର ଫାର କରିଦେଇଛନ୍ତି, ତା ଦେହରେ ଯେତେ ପୁରଉଥିବେ, ସେ ଦେଖୁଥିବେ ସେ ଯୋଉ ଋଣ ସୁଝାରେ ହିଁ ଚାଲି ଯାଉଥିବ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ମୁଁ କୋଉଠି ଅଛି, ଜିରୋରେ ଅଛି, ପଜିଟିଭରେ ଅଛି ନା ନେଗେଟିଭରେ ଅଛି। ନେଗେଟିଭରେ ଥାଇକରି ବି କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ତାକୁ ଛାଡିକରି କର୍ମଟାକୁ, ଜୀବନଟାକୁ ବଦଳେଇବେ କେମିତି ହୁଅ? ଯଦି ଭାବୁଛନ୍ତି ମୁଁ ଯୋଉ ରାସ୍ତାରେ ଯାଉଛି ମତେ ସେ ସହାୟକ କରୁଛି, ତାହେଲେ ସେ ରାସ୍ତାରେ ଯାଆନ୍ତୁ, ନହେଲେ ଇମିଡିଏଟଲି ଛାଡି ଦିଅନ୍ତୁ। ଅଯଥା ଚାଲି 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 ଥକି ପଡିବେ, ଲାଷ୍ଟ କହିବେ ଭଗବାନ ମୁଁ ତୋର ସବୁ କଲି, ସ୍କୁଲ କଲି, କଲେଜ କଲି, ଇଏ କଲି, ସିଏ କଲି, ଏମିତି କଲି, ସେମିତି କଲି, ଦେଖିଲା ବେଳକୁ ସବୁ ଯାକ ନେଗେଟିଭ, କିଛି କୋଉଠି ନାହିଁ, କୌଣସି କାମ ନାହିଁ। ତେଣୁ ତାକୁ ଦେଖିକରି ଯଦି ସହାୟତା କରୁଛି ସେ ରାସ୍ତାରେ ଯାଆନ୍ତୁ, ନହେଲେ ଏବେ ବି ଅଛି ସେ ରାସ୍ତାଟା ବରଂ ଆଉ କାହା କାନ୍ଧରେ ପକେଇ ଦେଇକରି ଆପଣ ସାଧନା ପଥରେ ଚାଲନ୍ତୁ। ଅନେକ ସମୟରେ ଆପଣ ଜାଣିଛନ୍ତି ରାଜା ମହାରାଜା କେତେ ଦିଗ୍ବିଜୟ ବୀର, ସେମାନେ ସବୁ କିଛି ଛାଡି ଦେଇକରି ଆସିକରି କଣ କରୁଛନ୍ତି ନା ସାଧନାରେ ବସିଛନ୍ତି। ଆପଣଙ୍କ ଆଗରେ ତ ପୁଣି ଜନକ ବୋଲିକରି କହୁଛନ୍ତି, ଡାଇନାଷ୍ଟି ଅଫ କିଙ୍ଗସ୍, ଜଣେ ସେ ଜନକ ଜଣେ ନୁହନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଜନକ ଋଷି ବୋଲିକରି ଜଣେ ନୁହନ୍ତି, ଡାଇନାଷ୍ଟି କେତେ ଜଣକୁ ଅଛନ୍ତି ତାକୁ ଆପଣ କଳ୍ପନା କରିପାରିବେନି। ଆଉ ସମସ୍ତେ କହୁଥିଲେ ରାଜର୍ଷି, ଯିଏ ରାଜା ସେଇ ହେଉଛନ୍ତି ଋଷି। ତେଣୁ ଆପଣ ସେଇଥିରେ ସବୁ କର୍ମ ଭିତରେ କେମିତି ଭଗବାନଙ୍କ କଥା ଚିନ୍ତା କରିବେ ତା କଥା ଚିନ୍ତା କରନ୍ତୁ, କୌଣସି ଜିନିଷ ଆପଣ ନେଇକରି ଯିବେ ନାହିଁ। ତାର ପରବର୍ତ୍ତୀ କଥା, ଆମ ସଂକଳ୍ପ ଦ୍ୱାରା କର୍ଷିତ ଭୂମିରୁ, laboured by our will from the furrows, କର୍ଷିତ ଭୂମିରୁ, ଆମର ସଂକଳ୍ପ ଦ୍ୱାରା ଆମେ କର୍ଷିତ ଭୂମିରୁ ଆମେ ଆମ ବିସ୍ମୃତ କର୍ମର ଫଳ ଭୋଗ କରୁ। ବିସ୍ମୃତ ଯାହାକୁ ଆପଣ ଭୁଲି ଯାଇଛନ୍ତି ସେଇ କର୍ମର ଫଳ ସେଇ କଣ କରୁଛନ୍ତି ଆପଣ ତାକୁ ଖୋଜିକରି ପାଉଛନ୍ତି। ଯାହା ତାର 2 4 3 2 ଲାଇନରେ ଆଉ ଟିକେ ଟିକେ ଗଭୀରକୁ ଯାଇକରି ଆମେ ଟିକେ ଆଲୋଚନା କରିବା, ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Nothing we do, think or do is void or vain. Each is an energy loosed and holds its course. The shadowy keepers of our deathless past have made our fate the child of our acts. And from the furrows labored by our will, we reap the fruit of our forgotten deeds." ତେଣୁ କହୁଛନ୍ତି, nothing that man thinks or does, ତତେ ଏଇଟା ଆମ ପାଇଁ ନୁହେଁ, ସ୍ପେସିଆଲି ଏଗୁଡାକ କନସିୟସ୍ ଲୋକ ଆପଣମାନଙ୍କ ପାଇଁ, ଯୋଉମାନେ ଆଧ୍ୟାତ୍ମିକ ରାସ୍ତାରେ ଚାଲିଛନ୍ତି ସେମାନଙ୍କ ପାଇଁ ଅତ୍ୟଧିକ ପ୍ରଯୁଜ୍ୟ, କିନ୍ତୁ ଏଇଟା ସମସ୍ତଙ୍କ ସେଇ ଜିନିଷ। Nothing that man thinks or does, ଭାବେ କିମ୍ବା କରେ, is without consequence, ଯାହାର ଫଳ ନାହିଁ ବୋଲିକରି, ଫଳ ନାହିଁ ବୋଲିକରି କଥା ଭାବିବେ ନାହିଁ।
Every moment releases its energy. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ ସେଇ ଯୋଉ ଶକ୍ତିଟା ଉଦ୍ଗତ ହଉଛି। And it goes forth in its course. ସେ ଯୋଉ ପ୍ରଚଳିତ ଧାରାରେ, ସେଇ ଯୋଉ ଚଳିତ ରାସ୍ତା, ଯୋଉ ରାସ୍ତାରେ ଯିବା କଥା ସେଥିରେ ଯାଉଛି। These veiled custodians of man's unspoken, unbroken past. Veiled custodians, ସେମାନେ ଲୁଚିଛନ୍ତି, ଆବୃତ ହେଇକି ରହିଛନ୍ତି। ଆପଣଙ୍କ ଚାଲି ଚଲାପଥ, ଗତିପଥ, ଭାବନା ସବୁ ଗୁଡାକୁ ସେମାନେ ଗାଇଡ କରୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ଆପଣଙ୍କୁ ନେଇକରି ଯାଉଛନ୍ତି। କୁଆଡେ ସେ? ଟୁୱାର୍ଡସ ଦ ଡେଷ୍ଟିନ୍ଡ ପ୍ଲେସ୍, ଯୋଉ ନିୟତି ନିର୍ଦ୍ଧାରିତ ପଥ, ତାକୁ ନେଇକରି ଯାଉଛନ୍ତି ସେମାନେ। They are not at rest. ସେମାନେ ବିଶ୍ରାମ ନଉନାହାନ୍ତି। ଆଉ କଣ କରୁଛନ୍ତି? See it the each act of his will. ତେଣୁ ତାର ସଂକଳ୍ପ ଏଇ ଅନୁସାରେ ସେ ସବୁ ଚାଲିଛି। Whether he remembers it not or not. ଆପଣ ଭୁଲି ଯାଇଛନ୍ତି, ଆମେ ସବୁ ଭୁଲି ଯାଉ। ଗତକାଲି କଣ କରିଛୁ ମୁଁ ଏପର୍ଯ୍ୟନ୍ତ ବି ମନେ ପକେଇ ପାରୁନାହିଁ। ତେଣୁ ମନେ ପକେଇବା ପାଇଁ ବି ଆମ ମେମୋରିରେ ଜାଗା ନାହିଁ ଅଧିକାଂଶ ସମୟରେ। ଆଉ କେତେ ଜଣ ଲୋକ ଅଛନ୍ତି, ଜୀବନରେ ତ ମନେ ପକେଇ ନାହାନ୍ତି, ତାକୁ ମନେ ପକେଇବେ କଣ? କୌଣସି ଅତୀତକୁ ମୁଣ୍ଡ ଖେଳେଇଲେ ବେଶୀ, କିନ୍ତୁ ଅତୀତକୁ ମୁଣ୍ଡ ଖେଳେଇବେ ନାହିଁ, ଭାବିବେ ନାହିଁ। ଏହାର ଅର୍ଥ ନୁହେଁ ଯେ ସିଏ ମା କହୁଛନ୍ତି କଣ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ବୁଝିଲେ? ତା ବିରୁଦ୍ଧରେ ଆସନ ସଂଘର୍ଷ, ଯୋଉ ମେକଅପ୍ ହିରୋ ୱାରିୟର୍ସ, ବୀର ଯୋଦ୍ଧା କରି ଗଢି ତୋଳ ଆମେ ମାନଙ୍କୁ, ସେଠି ଶୁଣୁଛନ୍ତି। ସେଇଠି କହୁଛନ୍ତି ସେ ଅତୀତକୁ ଭୁଲିବେ ନାହିଁ, କାରଣ past is our foundation. ବହୁ କଷ୍ଟ କରି ଗୋଟେ ଭିତ୍ତିଭୂମି ପକେଇଛନ୍ତି। ତାପରେ କଣ ହବ ନା future would be our summit. ଦଶତଲା କୋଠା ତିଆରି କରିବେ। ମ୍ୟାଟେରିଆଲ କିଏ ସେ ନା ପ୍ରେଜେଣ୍ଟ। ତେଣୁ ଯାହାକୁ ନେଗ୍ଲେକ୍ଟ କରିବେ, ସେଠୁ ବର୍ବାଦ ହେଲେ। ବର୍ତ୍ତମାନ ହେଇଛି କଣ ନା ଅତୀତଟା ଯୋଉଟା ଚାଲି ଯାଇଛି, ସେ ଆପଣଙ୍କୁ ଏକା କରିକିରି ଛାଡି ଯାଇନି। ସେ କଣ କରିଛି ନା ଗୋଟେ ଫାଉଣ୍ଡେସନ, ଘରର ଯେମିତି ଫାଉଣ୍ଡେସନ ଅଛି ସେଇଭଳିଆ। ପରଶୁରାମ ସାର୍ ତ ଥିବେ, ବସି ଶୁଣୁଛନ୍ତି। ମାନେ ଯେମିତି ସେ ଗୋଟେ ଫାଉଣ୍ଡେସନ ତିଆରି କରିକି ଥୋଇ ଦେଇଛି। ତେଣୁ ଫାଉଣ୍ଡେସନ ତା ଉପରେ ଘର ତିଆରି କରିବେ ନା ଫାଉଣ୍ଡେସନ ଫୋପାଡ଼ି ଦେଇକି ଆଉ ଗୋଟେ ଫାଉଣ୍ଡେସନ କରିବେ? ଆଉ ଗୋଟେ ଫାଉଣ୍ଡେସନ କଲା ବେଳକୁ ଦେଖିବେ ଜୀବନରେ ପୁଣି ଗୋଟେ ଜନ୍ମ ଚାଲିଯିବ। ତେଣୁ ଯୋଉ ଫାଉଣ୍ଡେସନଟା ତିଆରି ହେଇଛି, ତାରି ଉପରେ କଣ କରିବେ? ଗୋଟିଏ ସମିଟ୍, ଦଶତଲା କୋଠା କରିବାକୁ ପଡିବ। ଆଚ୍ଛା, ତାର ମଝିରେ ହଉଛି ମ୍ୟାଟେରିଆଲ କୋଉଠି ଆଣିବ ନା present is our material. ତେଣୁ ପ୍ରେଜେଣ୍ଟ ଯୋଉ ଇଟା, ଗୋଡି, ବାଲି, ସିମେଣ୍ଟ, ରଡ ଯାହାକୁ ନେଇକରି ଆପଣ ଘର କରିବେ, ଲେବର ଏସବୁ ଯୋଉ କରିବେ, ସେଇ ହଉଛି ପ୍ରେଜେଣ୍ଟ। ଆଉ ଯଦି ପ୍ରେଜେଣ୍ଟରେ ଆପଣ ଯଦି ଶୋଇପଡିବେ, ତାହେଲେ ଭବିଷ୍ୟତରେ ସେ କୋଠା ତିଆରି ହବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସଚେତନ ହୁଅନ୍ତୁ। ଆପଣଙ୍କୁ ଲୋକ ତ କହିବା କଥା କହିବେ। "कुछ तो लोग कहेंगे, लोगों का काम है कहना, छोड़ो बेकारों की बात", ଏ ଗୀତ ଆପଣ ଶୁଣିଥିବେ। ତେଣୁ ସେ ସେଇଭଳିଆ ଲୋକ କିଏ କଣ କହୁଛନ୍ତି କିଛି ଫରକ ପଡିବାର ନାହିଁ। ଯଦି ଅଟକି ଗଲେ ତାହେଲେ କଣ ହବ? ଯଦି ବହିଗଲେ ତ ନଦୀ ହେଇଯିବେ, ସମୁଦ୍ରରେ ମିଶିଯିବେ। ଯଦି ଅଟକି ଗଲେ ପୋଖରୀଟି ହେଇଯିବେ, କିଛି ସମୟ ପରେ ଶୁଖିଯିବେ, ଆଉ ପାଣି ନଥିବ। ତେଣୁ ଭାବି ଦେଖନ୍ତୁ, ଆପଣ ଚାଲିକିରି ଯାଇକିରି ନଦୀ ହେଇକିରି ସମୁଦ୍ରରେ ମିଶିବି, ମୋର ଚିର ପ୍ରେମିକ ଯୋଉଠୁ ମୁଁ ଉଦ୍ଗତ ହେଇଥିଲି ତା ଭିତରେ ମିଶିଯିବି, ନା ଗୋଟିଏ ପୋଖରୀ ହେଇକିରି ବାନ୍ଧି ହେଇଯିବି, ଆଗକୁ ଯିବି ନା ଶୋଇପଡିବି? ଚଏସ୍ is imperative. ଆପଣମାନଙ୍କ ଉପରେ ନିର୍ଭର କରେ, କେହି କହିବେ ନାହିଁ। କାରଣ ଶ୍ରୀ ଅରବିନ୍ଦ ବାଟ ଦେଖେଇ ଦେଇ ଯାଇଛନ୍ତି, ସେଥିରେ ସନ୍ଦେହ କରିବାର ନାହିଁ। ସେ ବାଟ ଦେଖେଇକି ଯାଇଛନ୍ତି, କହିକିରି ଯାଇଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆପଣମାନେ ଶୁଣିବାକୁ ରାଜି ନୁହଁ। କେମିତି ଶୁଣିବେ, କଣ କରିବାକୁ? ତେଣୁ ଶୁଣିବାକୁ ରାଜି ନୁହେଁ। ଆମକୁ ଗପ କୁହ, ପଇସା ଗୁଡା ଖର୍ଚ୍ଚ କରୁଛି। ଗୋଟେ ଗୋଟେ ଫଙ୍କସନରେ 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। 50,000 ଲକ୍ଷ ଟଙ୍କା ଆପଣ ଇଏ 3,000 5,000 ନୁହେଁ। ଗୋଟେ ଗୋଟେ ଫଙ୍କସନ ତ ଯାଉଛୁ ଆମେ, ଆମର ପାଠଚକ୍ର ବାର୍ଷିକ ଉତ୍ସବ କରିବୁ। କଣ କରିବୁ ନା 30ଟା ମିଲ୍ କରିବୁ, ଭାତ ନା କଣ ପୁରୀ ତରକାରୀ ଟିକେ, କ୍ଷୀରି ଟିକେ କରିବୁ। ବଡ ଗର୍ବ। ଟଙ୍କା 2,000 ଖର୍ଚ୍ଚ ହଉଛି କି ମାକ୍ସିମମ୍ 2-3 ହଜାର ଟଙ୍କା ଖର୍ଚ୍ଚ ହଉଛି। ବର୍ଷରେ ଥରେ କରୁଛୁ, ମାନେ ବଡ ବଡ କଥା ଯେମିତି ଆମେ କରୁଥିଲୁ। ସେଇଠି ଲୋକ ଅଛନ୍ତି 50,000 ଲକ୍ଷ ଟଙ୍କା, ସେ ଯାହା ହଉ ଚାନ୍ଦା ଆଦାୟ କରନ୍ତୁ, ଘର ବାଡି ବିକ୍ରି କରନ୍ତୁ, ସେ ଯାହା 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରୁଛନ୍ତି। ତେଣୁ ଯେତେ ବାଟ କରୁଛନ୍ତି, ତା ଭିତରେ ସଚେତନତା ଆଣନ୍ତୁ। ସବୁବେଳେ କଣ ହଉଛନ୍ତି? Be conscious, be conscious, be conscious. ସଚେତନ ହୁଅନ୍ତୁ ଯେ ପ୍ରକୃତରେ what really I am doing, କୋଉ ଚେତନା ଭିତରେ ମୁଁ ରହିଛି। ନଚେତ୍ ଫଳ ଗୁଡାକର କିଛି ଲାଭ ନାହିଁ। ଆପଣ ଜାଣିପାରିବେନି, ସମୟ ଗୁଡା ଚାଲି ଯାଉଥିବ। ତେଣୁ ଯାହାକୁ ନେଗ୍ଲେକ୍ଟ କରିବେ, ଯଦି ଅତୀତ ବର୍ତ୍ତମାନକୁ ନେଗ୍ଲେକ୍ଟ କରୁଛନ୍ତି, ସେ ବର୍ତ୍ତମାନଟା ଚାଲି ଯାଉଛି। ଯଦି ମୂଳରୁ ତ ଶିରୋ ନାସ୍ତି ଶିର ପୀଡ଼ା, ବର୍ତ୍ତମାନ ତ ମୁଁ କିଛି କରିନାହିଁ, ଆଉ ସେ ଫାଉଣ୍ଡେସନ ତିଆରି ହବ କେମିତି? ଫାଉଣ୍ଡେସନ ନାହିଁ, ଫାଉଣ୍ଡେସନ ତିଆରି ହବନି ତ ତା ଉପରେ ଆପଣ ପାଞ୍ଚତଲା କୋଠା କେମିତି କରିବେ? ତାପରେ ବର୍ତ୍ତମାନ କହିବେ, ହଉ, ବର୍ତ୍ତମାନଟା ଚାଲିଗଲା। ଆରେ, ଯୋଉଟା ଚାଲିଗଲା ତ ଚାଲିଗଲା, ଆଉ ତ ଫେରିବନି, ତା ପାଇଁ କାହିଁ ମୁଣ୍ଡ? Don't lament over the spilt milk. ଯୋଉ ମାନେ ପଡିକରି ତାକୁ ଢାଳି ହେଇଯାଇ ସାରିଲାଣି, ତାକୁ ପିଇ ଦେଇ ସାରିଲେଣି, ଜନ୍ଦା ପିମ୍ପୁଡି ଖାଇ ଦେଇ ସାରିଲେଣି, ତା ପାଇଁ ଚିନ୍ତା କର ନାହିଁ। ଏତିକି ସମୟ ଭାବିବା ଭିତରେ 2 ମିନିଟ୍ ଆପଣଙ୍କର ବର୍ତ୍ତମାନଟା, ଅତୀତଟା ବର୍ତ୍ତମାନ ହେଇକରି ପାଷ୍ଟ ହେଇଗଲାଣି। ତେଣୁ ତିଆରି କରନ୍ତୁ। ସେଇ ଯୋଉ ଫାଉଣ୍ଡେସନଟା ହେଇଗଲା ପରେ କଣ, ତାପରେ ଫ୍ୟୁଚର ଗଢିବା କଥା ଚିନ୍ତା କରିବେ। ଫ୍ୟୁଚର ଗଢିବେ କେମିତି କଣ? ଫ୍ୟୁଚରକୁ ଗଢିବେ ମାନେ ମ୍ୟାଟେରିଆଲ ହେଲେ ତ ପାଞ୍ଚତଲା କୋଠା କରିବେ ନା। ପ୍ରେଜେଣ୍ଟ ଯାହା ଉପରେ ଠିଆ ହେଇଛନ୍ତି, ସେଇ ହଉଛି ଆପଣଙ୍କ ମ୍ୟାଟେରିଆଲ। ଆପଣ କହିବେ, 4ଟାରୁ 5ଟା କେବଳ ଆରି ଭିତରେ ମୁଁ ବସିଛି, ଏଇ ସମୟରେ ଭାବିବି, ଏଇ ହଉଛି ମୋର ଫ୍ୟୁଚର ବା ବର୍ତ୍ତମାନ ମୁଁ ୟା ଉପରେ ଭାବିବି। 5ଟା ପରେ କୁଆଡେ ପଳେଇଲା? ଭାବି ଦେଖନ୍ତୁ ପ୍ରତି ମୁହୂର୍ତ୍ତ। ସେଇଥିପାଇଁ କଣ୍ଟିନ୍ୟୁଅସଲି କହୁଛନ୍ତି ସିସଲେସ୍, କଣ୍ଟିନ୍ୟୁଅସ୍, ଅନବ୍ରୋକନ, ଏଇଭଳି ଶବ୍ଦ ଗୁଡାକ ଆପଣଙ୍କୁ ୟୁଜ କରାହଉଛି। ସେଇଥିପାଇଁ ସାବିତ୍ରୀ କୁହାଯାଇଛି।
ନହେଲେ ଆପଣ କଣ ମା ବହି ଦୁର୍ଗା ସ୍ତୁତିରେ ଯାହା ପଢୁଛନ୍ତି, ସେଇଭଳିଆ ଜିନିଷ ମଧ୍ୟ ସାବିତ୍ରୀ ପଢିବେ, କାରଣ ଯୋଗ ସାଧନା ସବୁ ଯାକ ଏକା ଭଳିଆ ଜିନିଷ ଲେଖା ହେଇଛି। କିନ୍ତୁ ଯଦି ସେତିକି ଯଦି ହେଇଥାନ୍ତା, ଶ୍ରୀ ଅରବିନ୍ଦ କାହିଁକି ଜୀବନ ସାରା ଲେଖିକିରି Savitri, Life Divine, Synthesis of Yoga, Foundation of Indian Culture, Yoga Upanishad, Essays on Gita କାହିଁକି ଲେଖିବାକୁ ଯାଉଥିଲେ? କିଛି ତ ଅଛି। ଆପଣ ଯଦି ସବୁ ଯାକ ଯଦି ଅଛି, ହଁ ଥିବ, ଆଉ ମାନେ ଗୋଟେ କାଜୁଆଲି କହିଦଉଛନ୍ତି, ହଁ ଥିବ। Whether he remembers or not, ମନେ ପକାଉ କି ନା ସେଥିରେ କିଛି କରିବାର ନାହିଁ, କିନ୍ତୁ ସଞ୍ଚିତ ହେଇଛି, ଆପଣଙ୍କୁ ଆଗକୁ ଯିବାକୁ ପଡିବ। ଆପଣଙ୍କ ଚାରିପଟେ ଘେରିଥିବା ସେଇ ସତ୍ତା ମାନେ, ସେଇ ଦେବତା ମାନେ ଠିକ ଠାକ ନଉଛନ୍ତି। Products of its own consequence, produces its own consequence. ଆର ଫଳ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। ଅଧିକାଂଶ ସମୟ ଆମେ ଭୁଲି ଯାଉ କାହାକୁ ନା ଯୋଉ କୁକର୍ମ କରିଥାଉ ତାକୁ ଭୁଲି ଯାଉ। ତାହା ବି ମଧ୍ୟ ଭଲ ଗୁଣ। କୁକର୍ମ କରିଛନ୍ତି, ତା ଦେହରେ ଯଦି ଘାଣ୍ଟି ହେବେ ତାହେଲେ କଣ ହବ ନା ଏ ଜନ୍ମଟା ବି ନଷ୍ଟ ହେଇଯିବ, ସରିଯାଇ ସାରିଛି। ତେଣୁ କଣ କରିବାକୁ ପଡିବ? ଭଗବାନ ଡାକିବ ଆଗକୁ ଯାହା କରିଦେଇ ସାରିଛି, ମୁଁ ଚାଲି ଯାଇଛି, ଚାଲିଗଲା ପରେ ମୋର ପାଦ ତଳେ କଣ ହେଇଛି ନା ଅନେକ ପିମ୍ପୁଡି ମରିଯାଇଛନ୍ତି, ମୁଁ ଜାଣିନାହିଁ। ତେଣୁ ମୁଁ ଯଦି ଜାଣିଥାନ୍ତି ପିମ୍ପୁଡି ଗୁଡା ମରିଗଲେ ବୋଲିକିରି, ମୁଁ ସେ ସମୟ କରେ ପିମ୍ପୁଡି ମରିଗଲା, ପିମ୍ପୁଡି ମରିଗଲା, ପିମ୍ପୁଡିକି ମାରିବାକୁ ଭାବି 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 ଗଲା ବେଳକୁ କଣ ହଉଛି ନା ଆଗରେ ଏଇ କଥା ବସି ଅନ୍ୟମନସ୍କ ହେଇକରି ଯାଉଛି, ମୁଁ ଜାଣିନି ମୋର ପାଦ ତଳେ କଣ ହଉଛି ନା ଗୋଟେ ଜନ୍ଦା ମରିଯାଉଛି। ପିମ୍ପୁଡି ମାରିଛି ବୋଲିକିରି ଦୁଃଖ କରି କରିକିରି ମୁଁ ଯାଉଛି, ଟଳି ଟଳି ଗଲା ବେଳକୁ ଜନ୍ଦା ମରିଯାଉଛି। ଜନ୍ଦା ମରିଯାଉଛି ବୋଲିକିରି ଭାବି ଭାବି ଭାବିକି ଯାଇକିରି ପହଞ୍ଚିଲା ବେଳକୁ ମୋ ଗୋଡଟା ଯାଇକିରି କୋଉଠି ଗୋଟେ କାହା ପାଖରେ ବସୁଛି, ଅସହାୟ ନିରୀହ ଗୋଟେ ଛୋଟ ପିଲା ଭିତରେ ବାଜୁଛି। ତେଣୁ ଏମିତି ଗୋଟିକ ପରେ ଗୋଟିଏ ଭୁଲ କରନ୍ତୁ ନାହିଁ। ଯାହା ଯାଇଛି ତାକୁ ଛାଡିକିରି କଣ କରିବ, ଆଗକୁ ଯିବ, ସଚେତନ ହେଇକି ଯିବା ପାଇଁ ଚିନ୍ତା କରନ୍ତୁ। ତାପରେ କହୁଛନ୍ତି, thus they make our his fate the result of his own acts. ଭାଗ୍ୟ ହେଇଥାଏ କଣ? Make their fate the result of his own acts. ଯୋଉ କର୍ମ କରିବ, ଯେମନ କରିବ ତେମନ ପାବ। ତେଣୁ ଯେମିତି କରିବ, as you sow, so you reap. As you ଯେମିତି ବୁଣିବ ସେମିତି। ଆପଣ ତ ଲଗେଇଛନ୍ତି ସାରୁ, ଆପଣ ଭାବୁଛନ୍ତି ମୁଁ ଅମଳ କରିବି ଆଳୁ, କେମିତି କଣ ହବ? ବିଛୁଆତି ଲଗେଇକିରି କେହି କେବେ ମାନେ ଇଏ ତୁଳସୀ ପାଇଲାନି। ତେଣୁ କଳ୍ପନା କରନ୍ତୁ, ଯାହା କରିଯାଇଛନ୍ତି ତାକୁ ଭୁଲି ଯାଆନ୍ତୁ। ଯଦି ବି ଭାବୁଛନ୍ତି କିଛି ହଉନାହିଁ ବୋଲିକିରି ଛାଡି ଦେଇକିରି ବରଂ ବସନ୍ତୁ। କାହିଁକିନା ଅଧିକ ଯଦି ଦଶରଥ ଚାହିଁଥାନ୍ତେ, ଆଜି ପର୍ଯ୍ୟନ୍ତ ଯଦି ରାଜା ହେଇଥାନ୍ତେ, କଣ ହେଇଥାନ୍ତା? ତିନୋଟି ଚୁଟି ପାଚିଗଲା, ସେ ଜାଣିଲେ ଯେ ମୋର ସମୟ ହେଇଗଲା, ମତେ ବାନପ୍ରସ୍ଥରେ ଯିବାକୁ ପଡିବ। କିନ୍ତୁ ଆମର ସବୁ ଯାକ ପାଚି ଯାଉଛି, ଆମେ ଜାଣିପାରୁନୁ, କାହିଁକି ଯିବୁ, ଛାଡି ଦେଇକିରି ପଳେଇବୁ। ସେତିକିବେଳେ ପୁଅଟା କହୁଛି କଣ ମଙ୍ଗଳ, ସେଠି ପୁଅଟା ବସିକିରି କାନ୍ଦୁଥିଲା, ବାପା ତୁ ଯିବାକୁ ପଡିବ 14 ବର୍ଷ ବନବାସ। ଯେତେବେଳେ ଖବର ପାଇଲା ପୁଅ, ମା ବାପ ବସି କାନ୍ଦୁଛି, ପୁଅ ଆସିକିରି କହୁଛି ବାପା ମତେ ଯିବାକୁ ଦିଅ, କାରଣ ଆପଣ ସତ୍ୟ ରଖିଛନ୍ତି, ମୁଁ ଯିବି। ଏଠି ଯେତେବେଳେ କହୁଛି ମୁଁ ଟିକେ ବଞ୍ଚିବାକୁ ଚାହୁଁଛି, ପୁଅ କହୁଛି ଶୀଘ୍ର ମରିଯା, ତୁ ATM debit କାର୍ଡଟା ମୋ ପାଖକୁ କେମିତି ଆସିବ? ଏଇ ହଉଛି ଅତୀତ ଆଉ ବର୍ତ୍ତମାନ ଭିତରେ ପାର୍ଥକ୍ୟ। ତେଣୁ ଏମିତି କିଛି କରନ୍ତୁ, ତା ଭିତରେ ବାଲାନ୍ସ କରିବାର ନାହିଁ। ଯୋଉଟା ଭିତରକୁ ଯାଆନ୍ତୁ, ପଚାରନ୍ତୁ, ସତ୍ୟ ଯୋଉଟା ସେଇଟା ମିଳିବ। ସେଟା ସିଏ ଅତୀତ ଆଉ ନାହିଁ, ସେ ତ୍ରେତୟା ଯୁଗ ଆଉ ନାହିଁ। ସେଇଭଳିଆ ସେ ଯୋଉ ଅବତାର ଆପଣ କହନ୍ତି ଯେ ମୂର୍ଖଙ୍କ ଅବତାର ଯେମିତି ଆପଣ କହନ୍ତି, ସିଏ ଅବତାର ଆଉ ନାହିଁ। ସମୟ ବଦଳିଗଲାଣି, ରାସନାଲି ବହୁତ ଡେଭଲପ କରି ଯାଇ ସାରିଲେଣି, ସୁପ୍ରାମେଣ୍ଟାଲ ଯୋଗ ଆସିକିରି ପହଞ୍ଚିଲେଣି। ଏଠି ସେଇ ଅତୀତକୁ ଯଦି ଘେରିକିରି ରହିଥିବେ କଣ ହବ, ଆପଣ ଚିନ୍ତା କରି ଦେଖନ୍ତୁ। ସେଠି ଗୋଟେ ସମୟକୁ ଆପଣ ରାମଚରିତ ମାନସ ଶୁଣିବାକୁ ଯାଉଛନ୍ତି, ସେଠି ବାପା କହିଲା ମାର ପ୍ରତିଜ୍ଞା 14 ବର୍ଷ ବନବାସ ଯିବାକୁ ପଡିବ। ଆଜି ଆପଣଙ୍କ ପିଲାକୁ ଆପଣଙ୍କୁ କହିଲେ 14 ବର୍ଷ ବନବାସ ପଳେଇଯିବେ, କେବେ ସମ୍ଭବ? ଜଣକୁ ନିର୍ବାସନ ହେଇଛି, ତା ସ୍ତ୍ରୀ ବର୍ତ୍ତମାନ କହିବ ନା ମୁଁ ଏସି ରୁମ୍ ଛାଡିକିରି ଯିବି, 14 ବର୍ଷ ଖାଲି ଗୋଡରେ ଯାଇକିରି ବୁଲିବି, କେବେ ସମ୍ଭବ କହିପାରିବେ? ସେ କେବେ ଯିବ ନାହିଁ। ଗୋଟେ ମାନେ ଲୋକ କଥାବାର୍ତ୍ତା ହଉଛନ୍ତି ସୀତା ଅସତୀ ବୋଲିକିରି ରାମଚନ୍ଦ୍ର କହିଲେ, ଯେମିତି କହିଲେ ତାକୁ ଅଗ୍ନି ପରୀକ୍ଷା ଦିଏ ସରିଗଲା ଯୋଉ ଜିନିଷ। ଆପଣଙ୍କ ତ ଆଜି ତ କେହି ସତୀର ସଂଜ୍ଞା କଣ ମୁଁ ଖୋଜିକିରି ପାଏନି। ସେଇଭଳିଆ ସତୀ ଯେତେବେଳେ କହୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ଯଦି ଝିଅ ପିଲାର ଯଦି ଅବସ୍ଥା ଏଇଆ, ସେ କାହିଁକି ଖରାପ ହେଇଛି? ସେଇଭଳିଆ ମଧ୍ୟ ପୁଅମାନଙ୍କର ଅବସ୍ଥା। ସେଇ ପୁଅଙ୍କ ସଂସ୍ପର୍ଶରେ ଆସିକିରି ସେ ପହଞ୍ଚିଲେ ବା ଘରେ ଆସିକିରି ପହଞ୍ଚ ସୁଯୋଗ ନ ପାଇଲେ ସବୁ ଝିଅ ସତୀ। ଠିକ ସେଇଭଳିଆ ଆସିକିରି ପହଞ୍ଚୁଛନ୍ତି। ସ୍ୱାମୀମାନେ ଆସିକିରି ଡ୍ରାମା କରିଦେବେ ଯେ ଆମଠାରୁ ଆମେ ତ ତୋ ଠାରୁ ବୋଧେ ଦୁନିଆରେ ଆଉ କାହାକୁ ଭଲ ପାଇବୁ ପାଉନୁ। ସେତିକିବେଳେ ସ୍ତ୍ରୀ କହୁଛି ତୁ ଜମା ଆସେ ନା, ନାଇଁ କାହିଁକି ଆସି, ସିଏ ଭାବୁଛି ସେ ନ ଆସୁ। ସେ ନ ଆସିଲେ କଣ ହବ? ତୁ ତୋର ଯାହା ଯୁଆଡେ ଯାଉଛୁ ସିନେମା ଯା, ଏନସ ଯା, ଯୁଆଡେ ଯିବୁ ଖାଇ, ଯାହା ସାଙ୍ଗରେ ଖାଉଛୁ ଖା। ଆରେ ମୁଁ ତ ବସିକିରି ମୋ ବୟଫ୍ରେଣ୍ଡ ସାଙ୍ଗରେ ବସିକିରି କଥାବାର୍ତ୍ତା କରୁଛି, ତେଣୁ କାହିଁକି ଆସିକିରି ପହଞ୍ଚି? ଏଇ ହଉଛି ତାଳି ପକା ଜୀବନ, ଆରି ଭିତରେ ଚାଲିଛି। ଏଇଭଳିଆ ଜୀବନର ଶେଷ ନାହିଁ। ତେଣୁ ତାକୁ ଛାଡନ୍ତୁ, ସେଥିରେ ସିଏ ଜୀବନ ଉପରେ ବେଶୀ କନସେନ୍ଟ୍ରେଟ କରନ୍ତୁ ନାହିଁ। କନସେନ୍ଟ୍ରେଟ କାହା କରିବା ପାଇଁ, ଆପଣ କଣ ପାଇଁ ଆସିଛନ୍ତି? ମାନେ ଯାଉଛନ୍ତି, ସ୍ତ୍ରୀ ରାତିରେ କବାଟ ଖେଳିକିରି ହୋମୱାର୍କ କରୁଛି, ଲାଟ୍ରିନରେ ବସିକିରି ହୋମୱାର୍କ କରୁଛି। ଆପଣ କଣ ଜାଣିନାହାନ୍ତି କି ହୋମୱାର୍କ ଚାଲିଛି ରାତି 2ଟା ବେଳୁ ସକାଳ 6 ପର୍ଯ୍ୟନ୍ତ, ରାତି 9ରୁ ସକାଳ 6 ପର୍ଯ୍ୟନ୍ତ କି ହୋମୱାର୍କ ଅଛି ଆପଣ ଜାଣିନାହାନ୍ତି? ତା ପଛରେ ଗୋଡେଇବେ, ତା ଫୋନ ଟ୍ୟାପିଂ କରିବେ, ତାକୁ ଯାଇକିରି ପହଞ୍ଚିବେ, ସେ ଯୋଉ ଲୋକକୁ ଖୋଜିବେ, ଖୋଜିକି ତାକୁ ମାରିଲା ବେଳକୁ ଦେଖିଲା ବେଳକୁ ସେ 20 ଜଣଙ୍କ ସହିତ କଥା ହଉଛି। ଆପଣ କେତେ ଜଣଙ୍କୁ ମର୍ଡର କରିପାରିବେ? ତେଣୁ ଏସବୁ ଜିନିଷ ନାହିଁ। ଗୋଟେ ସମୟ ଥିଲା କେହି ମିଳୁନଥିଲେ, ବର୍ତ୍ତମାନ ସବୁ ମିଳିଗଲେ।
ଫୋନଟା ଥିଲା ମାନେ ପ୍ରତି ମୁହୂର୍ତ୍ତରେ କିଏ ନାଇଁ କିଏ ମିଳୁଛନ୍ତି। ଆପଣ ସେଥିପାଇଁ ସେ ଫୋନ ଟ୍ୟାପିଂ କରି କାହାକୁ ମର୍ଡର କରିକି ଜେଲରେ ଯିବାକୁ ଆସିନାହାନ୍ତି, କିମ୍ବା ଆପଣ ମର୍ଡର ହେବା ପାଇଁ ଆସିନାହାନ୍ତି। ଆପଣ ଆସିଛନ୍ତି ଭଗବାନଙ୍କ କାମ କରିବା ପାଇଁ, ଭଗବାନ ହବା ପାଇଁ। ତେଣୁ ଇଏ ହଉଛନ୍ତି ସବୁ କୋ ଟ୍ରାଭେଲର। ତାରି ଭିତରେ ଯେତେବେଳେ ଯାତ୍ରୀ ଯାଉଛନ୍ତି, ସେତେବେଳେ ସମସ୍ତେ ଯାତ୍ରୀ ଯିବେ। ସେ ଯାତ୍ରୀ କାମ ହଉଛି ଚାଲିବା। ସେମାନେ ଯାତ୍ରୀ ଯାତ୍ରା କରି କରି ଚାଲିଛନ୍ତି। ତାଙ୍କ ରାସ୍ତା ହବ ସିଏ ଚାଲିଯିବେ, ଆପଣଙ୍କ ରାସ୍ତା ହବ ଆପଣ ଓହ୍ଲେଇ ଯିବେ। ତେଣୁ ସେଥିପାଇଁ ଆପଣ କେବେ ବୁଝିବେ ନାହିଁ। ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି ସେଇ ପେଜର, page 378. But since unseen the tree that bore this fruit, unseen, ଆମେ ଫଳଟା ବିସ୍ମୃତ, ହଜି ଯାଇଥିଲା, ଭୁଲି ଯାଇଥିଲୁ, ତାର ଫଳଟା ଆମେ ପାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଟ୍ ସିନ୍ସ ଅନସିନ୍, ଦେଖାଯାଉନି, ଦ ଟ୍ରି, ସେ ଯୋଉ ଗଛଟା, that bore this fruit, ଏ ଫଳଟାକୁ ଯିଏ ବହନ କରିଛି ସିଏ ଦେଖାଯାଉନି, ଆପଣ ଦେଖିପାରୁନାହାନ୍ତି। ତେଣୁ କଣ ହଉଛି? And we live in a present born from the unknown past. ଆମେ ଏମିତି ଏକ ଜନ୍ମ ଜୀବନ ବିତଉଛୁ, ଏମିତି ଏକ ଜନ୍ମ ନେଇଛୁ, ସେ ଜନ୍ମଟା କୋଉଠି ଅଛି ନା ଅନନୋନ୍ ପାଷ୍ଟରେ, ଯୋଉ ପାଷ୍ଟର ଭିତରକୁ, ସେଇ ପାଷ୍ଟର ବେସ୍ ଉପରେ ଠିଆ ହେଇଛି। ଯୋଉ ପାଷ୍ଟଟା ଅନନୋନ୍, ସେପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ସେଇଭଳିଆ ଏକ ପାଷ୍ଟ ଉପରେ ଆମେ କଣ କରିଛୁ? ଠିଆ ହେଇଛୁ। ଅନନୋନ୍ ପାଷ୍ଟ, ତାକୁ କେବେ ଦେଖିନାହାନ୍ତି। ଯଦି ମଞ୍ଜିଟା ଯଦି ଠିକ ଠାକ ହେଇଥିବ, ଗଛଟାକୁ ଆପଣ ଦେଖୁଛନ୍ତି, ତା ଫୁଲଟା ଦେଖୁଛନ୍ତି, ଫଳଟା ଦେଖୁଛନ୍ତି, ପତ୍ରଟା ଦେଖୁଛନ୍ତି, ଚମତ୍କାର ଲାଗୁଛି। କାହିଁକି ନା ତାର ମଞ୍ଜିଟା ଭଲ ହେଇଥିବ। ଯଦି ମନେ କରନ୍ତୁ ସେଟା ଗୋଟେ ମାନେ ଇଏ ମଞ୍ଜି ହେଇଥିବ, ପୋକରା ମଞ୍ଜିଟା ହେଇଥିବ, ସରିଗଲା, କାମ ଶେଷ। ତେଣୁ କଣ ହଉଛି, ସେଇଭଳିଆ ଯଦି ଅତୀତଟା ଭଲ ଥିବ, ଆପଣ ଦେଖୁଛନ୍ତି ନବପଲ୍ଲବିତ ହେଇଥିବେ, ଚମତ୍କାର ହଉଥିବ, ଆପଣଙ୍କ ଜୀବନ ଆସିକରି ପହଞ୍ଚୁଥିବ। ସେଇଠି ଆପଣଙ୍କର ଅନେକ ସତ୍ତା ଅଛନ୍ତି। ଏକ୍ଜାମ୍ପଲ ମଧ୍ୟ ନିଅନ୍ତୁ, ପରଶୁରାମ ଭାଇ ଆପଣଙ୍କ ପାଖରେ ଅଛନ୍ତି, ଯାହାକୁ ନେଇକରି ଆପଣ ଯାଉଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ତାଙ୍କ ଭିତରେ ସେ ତା ମାନେ ନୁହେଁ ଯେ ମୁଁ ତାଙ୍କର ଅତୀତକୁ ଜାଣିଛି କି ବର୍ତ୍ତମାନକୁ ଜାଣିଛି, ଭବିଷ୍ୟତକୁ ଜାଣିଛି। ଅନ୍ତତଃ ସେ ତ ଗୋଟେ ଚାଲିଛନ୍ତି, ଏ ବୟସରେ ମଧ୍ୟ ସେ ଚାଲୁଛନ୍ତି। ଆମେ ତ ସେଭଳିଆ ବୟସ କଥା କଳ୍ପନା ବି କରିପାରୁନୁ। ଅବଶ୍ୟ ତାହା ବି କଳ୍ପନା ନ କରିବାଟା ବି ହେଉଛି ଭଲ, କାରଣ ଭଗବାନ ଯେତେବେଳେ ଆମକୁ ନେଇକି ଯାଉଛନ୍ତି, ଆମେ କେମିତି ଜାଣିବୁ ସେ ଯେତେବେଳେ ନେଇକିରି ପହଞ୍ଚିବେ? କିନ୍ତୁ ଏଇଠି ମଧ୍ୟ ଏକ୍ଜାମ୍ପଲ ଅଛନ୍ତି, ସେମାନେ ମଧ୍ୟ ସଚେତନ ଭାବରେ ଚାଲିଛନ୍ତି। ସେଇଠି ମଧ୍ୟ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ହିସାବ କରୁଛନ୍ତି, ମୁଁ ସେଠି ଗଲେ ମୋର ଫଳ କଣ ମିଳିବ, ମୁଁ ଯଦି ଯିବି ମୋର ସେଠି ଫଳ କଣ ମିଳିବ। ତେଣୁ ଏଇ ଜିନିଷ ଭିତରେ ଆମେ ଚାଲୁଛୁ। Give and take, profit loss ଆକାଉଣ୍ଟକୁ ଆମେ ପ୍ରତି ମୁହୂର୍ତ୍ତରେ, କମର୍ସ ବାଲା ଯଦି ଆପଣମାନେ କିଏ ଥିବେ, PL account, profit ଆଉ ଲସ୍ ଆକାଉଣ୍ଟକୁ ଆମେ 24 ଘଣ୍ଟା ମାର୍ଜନା କରୁଛୁ, କଣ ମିଳିବ, କଣ ଯିବି, ଏଥିରେ ଯିବି, କାରରେ ଗଲେ, ଚାଲି ଚାଲି ଗଲେ, ଟୁ ହ୍ୱିଲରରେ ଗଲେ, ଯିବାଟା ସତ୍ୟ ଯାଇକି ପହଞ୍ଚିବା। କିନ୍ତୁ ଏଟା ହେଲେ ମୁଁ ଯିବିନି, ସବୁ ସୁବିଧା। ଆପଣ ଚାଲିବା ଅବସ୍ଥାରେ ଥିବେ, ସେତେବେଳେ ଆପଣ ଦେଖିବେ କେତେବେଳେ ପୁଳିନ୍ଦ ନଗରେ ବାସ ହୋଇଅଛି ବର, କେତେବେଳେ ଫଳ କେତେବେଳେ ମାଂସାହାର। ପୁଳିନ୍ଦ ନଗର ମାନେ ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଗୋଟେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି। କାହିଁକି ମିଳୁଛି ନା ମୁଁ ସଚେତନ ହେଇକରି ଚାଲିଛି ଏବଂ ସେଥିରେ ସେ ଯାତ୍ରା ମତେ ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ଗୋଟା ମିଳିବ। ସିଏ ବିଶ୍ୱାସ ଯଦି ଆପଣଙ୍କର ସରିଯାଏ, ତାହେଲେ ପାଇବି କଣ, ଥିବ କଣ ମୁଁ ଆଉ ପାଇବା ପାଇଁ? ତେଣୁ ଚାଲିବାକୁ ପଡିବ। We live in a present born from man unknown past. ଯୋଉ ପାଷ୍ଟଟା ଅନନୋନ୍, ଆପଣ ଜାଣିନାହାନ୍ତି, ସେ ପାଷ୍ଟଟା ଯେ ଇମିଡିଏଟଲି ବିଫୋର କାଲିର ପାଇଲେ କିମ୍ବା ବିଗତ ଜନ୍ମର ନୁହେଁ, ଅନେକ ଜନ୍ମର ଏତେ ଟ୍ରାଞ୍ଜାକ୍ସନ କରିଦେଇଛନ୍ତି, ଏତେ ପୁଣ୍ୟ ଅର୍ଜନ କରିଦେଇଛନ୍ତି, ସେ ଯେମିତି କହିଲା ନା, 7 ଜନ୍ମ ପର୍ଯ୍ୟନ୍ତ ବସିକିରି ଖାଇଲେ ବି ସରିବ ନାହିଁ। ସେଇଭଳିଆ ଏତେ ପାପ କରିଦେଇଛନ୍ତି ଯେ 7 ଜନ୍ମ ପର୍ଯ୍ୟନ୍ତ ଆପଣ ସୁଝିଲେ ବି ମଧ୍ୟ ସେ ଋଣ ସୁଝିବାକୁ ଯିବାକୁ ନାହିଁ, ଏତେ ଓଭରଡ୍ରାଫ୍ଟ କରିଦେଇଛନ୍ତି। ଅନନୋନ୍ ପାଷ୍ଟ କେମିତି କହିବେ? କେବଳ ସେଥିରୁ ଗୋଟିଏ ଜିନିଷ ଜଣେ ହିଁ ଉଦ୍ଧାର କରିବ, ସିଏ ହଉଛନ୍ତି କଣ ମା। ଯଦି ଆପଣ ସଚେତନ ଭାବରେ ତାଙ୍କରି ସହିତ ସଂଯୁକ୍ତ ଥିବେ, ସିଏ ଟେକିକି ନେଇଯିବେ। ରାସ୍ତା ତ ରଜ ବଜାର ବର୍ତ୍ତମାନ, ଆପଣ ତ ଗାଡିରେ, ଟ୍ରେନରେ, ବସରେ ଠିଆ ହେବା ପାଇଁ ଜାଗା ନାହିଁ, ଏଥିରେ ସନ୍ଦେହ କରିବା କିଛି ନାହିଁ। କିନ୍ତୁ ଯଦି ଭଗବାନ ଚାହିଁବେ, ଆପଣ ଯାଇକି ପହଞ୍ଚୁ ପହଞ୍ଚୁ ହଠାତ୍ ଗୋଟେ ଚିହ୍ନା ଲୋକ ହେଇଯିବ, ତାର ରିଜର୍ଭେସନ ଅଛି, ସେ କହିବ ଆଜ୍ଞା ଆଟଲିଷ୍ଟ ଗୋଟେ କାମ କରନ୍ତୁ, ଏଠି ଟିକେ ବସି ପଡନ୍ତୁ। କାହିଁକି? କିଏ କଲା? ଇଏ କାହାର ଫଳ? ଇଏ ହଉଛି ସେଇ କାହାକୁ ଆପଣ ପରବର୍ତ୍ତୀ ପୂର୍ବବର୍ତ୍ତୀ ଅବସ୍ଥାରେ ଆପଣ କାହାକୁ ଗୋଟେ ପାଖରେ ବସେଇଥିଲେ, ଯାହାର ଫଳସ୍ୱରୂପ ଆଜି ଆପଣଙ୍କୁ ବସିକି ଯିବାକୁ ପଡୁଛି। ତେଣୁ ଏଇ ଜିନିଷ ଭାବିବାକୁ ପଡିବ। ତେଣୁ କଣ କରୁଛନ୍ତି? They seem but parts of a mechanic force. ଯେମିତି 1 ପରେ 2, 2 ପରେ 3, 3 ପରେ 4, ଯେମିତି ମେକାନିକ ଫୋର୍ସ, ଯାନ୍ତ୍ରିକ ଶକ୍ତି, ତାରି ଭିତରେ ତାର ଏକ ଅଂଶ ଭଳି ଜଣାଯାନ୍ତି। To a mechanic mind, mechanic force କହିଥିଲେ, ପୁଣି ମେକାନିକ ମାଇଣ୍ଡ, ମେସିନ ଫୋର୍ସଟା ମେକାନିକ ମାନେ ମେସିନ, ଆଉ କଣ ମେସିନ ମେକାନିକ, ଆଉ କଣ? ଯନ୍ତ୍ର ଯେମିତି ଚାଲିଛି ସେମିତି ତାକୁ ପଚାରିଲେ ସେ କହିବ କାହିଁକି ମୁଁ କହିପାରିବିନି, କିଛି କହିପାରିବିନି। ଆପଣଙ୍କ ଘରେ ବର୍ତ୍ତମାନ ଲାଇଟ୍ ଲଗେଇଛନ୍ତି, ଫ୍ୟାନ୍ ଲଗେଇଛନ୍ତି, ସେ ଘରକୁ କେହି ଯାଆନ୍ତିନି। ସୋ ଫାର ମୋର ଯାହା ଧାରଣା ହଉଥିବ, ବର୍ତ୍ତମାନ ଆପଣମାନେ ଯୋଉମାନେ ବସିଥିବେ, ଯୋଉଠି ବସିଥିବେ, କାରଣ ଘର ଭିତରେ ସେଠି ହୋ ହାଲା ଚାଲିଥିବ, କୋଉଠି କିଏ କଣ କରୁଥିବ, ସମସ୍ତେ ତ ମାଙ୍କ ଚେତନାରେ ନାହାନ୍ତି।
ତାପରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆପଣମାନେ ସିନା ମାଆଙ୍କୁ ଭଲ ପାଇଲେ, କିନ୍ତୁ ଆପଣଙ୍କ ଘରେ ପିଲା କେହି ଭଲ ପାଉନାହାନ୍ତି ମାଆଙ୍କୁ। ସେ ଲାଇନ୍ ଆସନ୍ତିନି କି ପାଠଚକ୍ରରେ ବସାନ୍ତିନି। ତେଣୁ ଏଇଭଳି ଅବସ୍ଥା ଭିତରେ ମାନେ ଯଦି ମଜବୁରି, ଆଉ ଗୋଟା ଗୋଟା ମଜବୁରି, ଆଉ ତ କିଛି କାମ ନାହିଁ, ପାଠ ପଢିଲା ନା ଚାକିରି କର ନା ଦିଏ ଛାଡ଼, ସ୍କୁଲଟାକୁ ଦାୟିତ୍ୱ ଦେଇଦିଅ, ସିଏ ଆସୁ, ଆସିକି ଯାଇକିରି ବୁଝାବୁଝି କରୁ। ତେଣୁ ସେ ମଜବୁରି ହେଇକିରି କଣ କରିବ? ତା ସ୍ତ୍ରୀ ବି ଭାବି ନେଲା, ଯୋଉ ବୋହୂଟା ସେ ବହୁତ ସ୍ୱପ୍ନ ଦେଖିକିରି ଆସିଥିଲା, ଯେତେବେଳେ ଦେଖିଲା ମୋ ସ୍ୱାମୀ ଯାଉଛି ତ ସ୍କୁଲଟାରେ ଯାଇକିରି ବୁଝି ବୁଝି କାମ କରି ଆଉ, ତେଣୁ କଣ କରିବି, ବାଧ୍ୟ ହେଇକିରି ତାଙ୍କ ସହିତ ଟିକେ ଯାଇ ବସିବାକୁ ପଡିବ, ଆଉ କଣ କରିବାକୁ ପଡିବ। ସେଥିରେ କିଛି ଆଧ୍ୟାତ୍ମିକତା ନଥାଏ। ମଜବୁରି, ଯାଉଛି, ଯିବାକୁ ପଡିବ, ଯାଉଛି, ଏଇ ଭାବ ନେଇକି ସେ ଯାଉଛି, ଏଇ ଆଟିଚ୍ୟୁଡ ନେଇକି ଯାଉଛି। ତେଣୁ କଣ କହିଲେ, ମେସିନ ଭଳିଆ, mechanic mind, mechanic force, machine। Machine କିଛି ଭାବେ ନାହିଁ, ତାକୁ ଚଲେଇବ, ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଠିକ ସେଇଭଳିଆ ଯୋଉ ପାଠଚକ୍ର ଯୋଉ ଘରେ ବର୍ତ୍ତମାନ ଆସିକିରି ପହଞ୍ଚୁଥିବେ, ସେ ଘରକୁ କେହି ଯାଉନଥିବେ। ତଳେ ବସିକିରି ବର୍ତ୍ତମାନ ଲୋକ ଚା ପିଉଥିବେ, ସିନେମା ଦେଖୁଥିବେ, ରବିବାର ଦିନ ସିନେମା ଫିନେମା ବସିକିରି ଦେଖୁଥିବେ। କିନ୍ତୁ ଆପଣ କଣ କରିବେ? ଆପଣଙ୍କ ଭିତରେ ରହିଛି, କାରଣ ଶେଷ ଅବସ୍ଥା ପଳେଇ ଆସିଲୁଣି, କେତେବେଳେ ହବ କଣ ହବ, ଚାଲ ଗୋଟା ଯିବା। ସେଠି କଣ କରିଥିବେ, ସେ ଘରେ ଯୋଉଟା ହେଇଥିବ, ସେ ହୁଏତ ମୁଁ ଜାଣିନି ସେଭଳିଆ ଘରେ ଆପଣ ଝାଡୁ ମାରୁଥିବେ କି ନାହିଁ, ସଫା କରୁଥିବେ କି ନାହିଁ, ତାହା କହିହବନି। କିମ୍ବା ମାଙ୍କ ରୁମରେ ଆପଣ ଯାଇ ବସୁଥିବେ, ଯାହା ବି ହଉ, ସେଇଠି ସେ ଲାଇଟ୍ ଟିକେ ଯେତେବେଳେ ଟିକେ ପ୍ରେୟାର କରନ୍ତି, ସେଠି ଟିକେ ଲାଇଟ୍ ଜଳାନ୍ତି। ତେଣୁ ସେ ଲାଇଟ୍ଟାକୁ ଅପେକ୍ଷା କରି ରହିଛି, କେତେବେଳେ ସେ ଲାଇଟ୍ ଜଳେଇବ। ଫ୍ୟାନ୍ଟା ଅପେକ୍ଷା କରି ବସିଛି, କେତେବେଳେ ତାକୁ ଘୁରେଇବ। ତେଣୁ କଣ ସେଇଭଳିଆ ଫୋର୍ସଟା ହଉଛି ମେକାନିକ, ମେସିନରୁ ମେକାନିକ, ମେସିନ ଯେମିତି ସେଠି ଅପେକ୍ଷା କରି ସେଠି ଯେମିତି ଘୁରୁଛି, ସେଇଭଳିଆ ଯୋଉ ମାଇଣ୍ଡ ମଧ୍ୟ ମେକାନିକାଲ, କିଛି ସେ ଭାବେ ନାହିଁ। ସୁଇଚଟା ମାରିଦେଲା, ସେ ଯେମିତି ମେସିନଟା ଘୁରୁଛି, ଫ୍ୟାନଟା ଘୁରୁଛି, ମେସିନଟା ଚାଲୁଛି, ଗାଡ଼ିଟା ଯେମିତି ଷ୍ଟାର୍ଟ ହଉଛି, ଠିକ ସେଇଭଳିଆ ଅବସ୍ଥା ମେକାନିକ ମାଇଣ୍ଡ। ଆଉ ଗୋଟେ ହଉଛି କଣ, mechanic force. They seem but parts of a mechanic force. Machine ଯେମିତି ଘୁରିକିରି ମେକାନିକ ଫୋର୍ସରୁ ଆସିକରି ପହଞ୍ଚୁଛି ଯାନ୍ତ୍ରିକତା। To a mechanic mind fed by earth's କଣ ହଉଛି ଲଜ୍, ଏ ମାଇଣ୍ଡଟାରେ କିଛି ଭାବିବାର ନାହିଁ, ଆର୍ଥ ଲଜ୍ ଯାହା ତାକୁ କୁହାହଉଛି ସେ ସେଇଆ କରିବ। ବ୍ରେନଲେସ୍ କୁଣ୍ଡା ଅବସ୍ଥା। ଏମିତିକା ପାଠ ନିଶ୍ଚିତ ଭାବରେ ଯଦି ଏଭଳିଆ ଶବ୍ଦ ସହିତ ଆପଣ ଅତ୍ୟଧିକ ସ୍ପିରିଚୁଆଲ ଯଦି ହେଇଥିବେ, ତାହେଲେ ଏଭଳିଆ ଶବ୍ଦ ପାଇନଥିବେ। କିନ୍ତୁ ଯଦି ବାହ୍ୟ ଦୁନିଆ ସହିତ ଯଦି ଆପଣ ସମ୍ପୃକ୍ତ ଥିବେ, ଗୋଟେ ଶବ୍ଦ ଶୁଣିଥିବେ କଣ ନା ବ୍ରେନଲେସ୍ କୁଣ୍ଡା ଅବସ୍ଥା। ବ୍ରେନଲେସ୍ ମାନେ ମଣିଷଟା କଣ ନା ବ୍ରେନ୍ ନାହିଁ, କାମ କରିବାକୁ ନାହିଁ, ଯାଇକିରି ପହଞ୍ଚିବ, ତାକୁ ଯାହା କହିବ। ସେମାନେ ସବୁବେଳେ କଣ କରନ୍ତି, ଆଧ୍ୟାତ୍ମିକତା ଭିତରେ ଏବେ 25ଟା ଡିଫରେନ୍ସ ଗୋଟେ କୋଉଠି ସ୍ପିଚ୍ ଦେଇଥିଲି, କେଉଁଝରର ଗୋଟେ ଜାଗାରେ ସ୍ପିଚ୍ ଦେଇଥିଲି, 25 differences between religion and spiritualism। ସେଥିରେ ଗୋଟାଏ ଜିନିଷ ହଉଛି କଣ, ଯୋଉ ଇଏ ହଉଛି ଧାର୍ମିକ ବ୍ୟକ୍ତିଙ୍କର ସଂଜ୍ଞା ହଉଛି ସେ ଯାଇକି ରାସ୍ତାରେ ଠିଆ ହେଇଥିବେ, କଣ ନା ମତେ ଯାହା କୁହାଯିବ ମୁଁ ସେଇଆ କରିବି, ଆଉ କିଛି ନାହିଁ। କିନ୍ତୁ ଆଧ୍ୟାତ୍ମିକବାଦୀ ସମ୍ପୂର୍ଣ୍ଣ inner force, inner mind, inner ସୋଲରେ କାମ କରିବା ଆରମ୍ଭ କରନ୍ତି। ସିଏ ଏଠି ଧାର୍ମିକତା ଅନେଇଛନ୍ତି, ମତେ ଯିଏ ଯୁଆଡେ କହିବ ମୁଁ ସେଇଆ କରିବି। ଦୈବ ମାନେ ସେମିତି ନା ଦୈବ ଦୌଡ଼ି ମଣିଷ ଗାଈ ଜାଣିକି ଟାଣି ସେଣି ଯାଇ, ସିଏ ପ୍ରୋବ୍ଲେମ ନୁହେଁ। ସିଏ ଅନେଇଛନ୍ତି ଯେମିତି ଲେବର ମାର୍କେଟରେ ଲେବର ଠିଆ ହେଇଛନ୍ତି, ଆପଣ ଯାଇକିରି ପହଞ୍ଚିବେ। ଯେତେବେଳେ କହିବେ ମୋର ଆଳୁ ଦୋକାନରେ ଚାଲ ଆଳୁ ବିକିବୁ, ରେଡି, ହଁ ମୁଁ ସେଇ କାମ କରିବି। କାଲି ଆଉ ଜଣେ ତାକୁ ଲେବର ନେଇକି ଯିବ, କଣ ନା ମୋର ଘର କାମ ହଉଛି, ରାଜମିସ୍ତ୍ରୀ ସହାୟତା କରିବୁ ନା, ହଁ ମୁଁ ତାହା କରିବାକୁ ଚାହୁଁଛି। ତାଙ୍କର କିଛି ସ୍ପେସିଆଲାଇଜେସନ ନାହିଁ, ମେସିନ ଯେମିତି ସିଏ ସେମିତି, ତାକୁ କିଛି କରିପାରିବେନି। ଆଉ ଜଣେ କହିବେ ଗୋଟେ କାମ କର ନା, କଣ ନା ଏ ଗଛରେ ପାଣି ଦବୁ ଚାଲ କରିବୁ, ତା ପରଦିନ ସେ କହିବ ହଁ ମୁଁ ସେଇଆ କରିବି। ଆରେ ଗୋଟେ କୋଉ ସ୍ପେଶାଲାଇଜେସନ ନଉନୁ ନା, ନାଇଁ ମୁଁ ଜେନେରାଲ, ମତେ ଯିଏ ଡାକିବ ଯାହା କାମ କରିବ ଡାକିବେ, ଆଉ କଣ ଅଛି। ଗୋଟେ ଖୁସିରେ ଅଛନ୍ତି, ସ୍ପେଶାଲାଇଜେସନ ନାହିଁ, କିଛି ନାହିଁ, ମେକାନିକାଲି ସେମାନେ ଚାଲନ୍ତି। To a mechanic mind tied by earth's laws, mechanic ମାଇଣ୍ଡର କାମ ହଉଛି କଣ, ପାର୍ଥିବ ନିୟମ ଦ୍ୱାରା ସେ ବାନ୍ଧିତ, ବନ୍ଧୁ ବନ୍ଦୀ, ସେମାନଙ୍କର ନିଜର କିଛି ଭାବିବାର ନଥାଏ। Yet are the instruments of a will supreme. ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି instrument of a will supreme, ସେଇ ପରମ ସଂକଳ୍ପ ତାଙ୍କରି ସେମାନଙ୍କର, ଏମାନେ କଣ କରୁଛନ୍ତି, ଦେ ଆର୍ ଇନଷ୍ଟ୍ରୁମେଣ୍ଟସ। କଣ କରୁଛନ୍ତି, watched by a still all seeing eye above. ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯାହା କାମ କରୁଛନ୍ତି ତାଙ୍କୁ ଲକ୍ଷ୍ୟ କରାଯାଉଛି। ୱାଚ୍ଡ ବାଇ ଏ ଷ୍ଟିଲ୍, ସ୍ଥିର, ଅଲ୍ ସିଇଂ I, ସବୁ ଦେଖିପାରୁଥିବା ଦୃଷ୍ଟିରୁ ଉପରୁ ସେମାନେ କଣ କରୁଛନ୍ତି ନା କାର୍ଯ୍ୟ କରନ୍ତି ଏବଂ ତାରି ଦ୍ୱାରା ପରିଚାଳିତ ହୁଅନ୍ତି ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ସେଇ ଜିନିଷ ପାଇଁ ଚେଷ୍ଟା କରନ୍ତୁ ହବା ପାଇଁ, ଆଟଲିଷ୍ଟ ସବୁ ତ ଚାଲିଛି, ଆପଣ ହୁଅନ୍ତୁ ନ ହୁଅନ୍ତୁ, ଉପରର ଶକ୍ତି ଭିତରର ଶକ୍ତି ତାର କୋର୍ଡିନେସନରେ ଆପଣଙ୍କ ଜୀବନ ଚାଲିଛି। କିନ୍ତୁ ଯଦି ଆପଣ କନସିୟସ୍ ହେଇଯାଆନ୍ତେ, ଚାଲିଯାଆନ୍ତେ ସଚେତନ ହେଇକରି ବାଟରେ ଚାଲୁ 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 ଗୋଟେ ଲୋକ ଯାଉଛି, ମନେ କରନ୍ତୁ ଗୋଟେ ଲୋକ ଯାଉଛି, ସେ ଜାଣିଛି ବାଇକରେ ଯାଉଛି, ଆପଣ ବି ବାଇକରେ ଯାଉଛନ୍ତି। ଗଲାବେଳକୁ କଣ କରୁଛି, ବାଟରେ ଗୋଟେ ଜାଗାରେ କଣ କରୁଛି, ଯୋଉ ଇଏ ସାପ ଖେଳ ହଉଛି, ନହେଲେ କୋଉଠି ବାଉଁଶ ରାଣୀ ନାଚ ଦେଖା ହଉଛି। ଗୋଟେ ଲୋକ ଜାଣିଛି ମୋର କୋଉଠି ନାହିଁ, ଘର ଏଠୁ 2 କିଲୋମିଟର, ଇଆଡୁ ଯାଇକରି ଖାଇବି, ମୋର କିଛି କରିବାର ନାହିଁ। ତାର କଣ କଲା, ଗାଡି ରଖିଦେଲା, ବାଉଁଶ ରାଣୀ ଖେଳ ଦେଖିବାର ବ୍ୟସ୍ତ। କିନ୍ତୁ ସେଇ ବାଟ ଦେଇକିରି ଆଉ ଗୋଟେ ଲୋକ ଯାଉଛି, ସିଏ ଦେଖୁଛି ମତେ ସନ୍ଧ୍ୟା ପୂର୍ବରୁ 50 କିଲୋମିଟର ଯିବାର ଅଛି, ରାସ୍ତାଟା ଭଲ ନୁହଁ, ହାତୀ ଚାଲୁଥିବେ, ଜଙ୍ଗଲ ରାସ୍ତାରେ ଯିବାର ଅଛି। ସେ କହୁଛି ମୋର ଏଥିରେ କିଛି କାମ ନାହିଁ, ମତେ କେମିତି ଯାଇକିରି ପହଞ୍ଚିବାର ଅଛି।
ତେଣୁ ଏଇ ହଉଛି କଥା, ଦୃଶ୍ୟ ସମାନ, ଯାତ୍ରୀ ସମାନ, କିନ୍ତୁ ଯାତ୍ରୀର ନିଡ୍ସ ଆଉ ତାର ଇଣ୍ଟରେଷ୍ଟ ଇଏ ଦିଟା ଯେମିତି କେମିତି କଣ ବଦଳିଗଲା ବେଳକୁ ଜଣେ ସଚେତନ ହେଇକରି ପଳେଇ ଯାଉଛି, ତାକୁ ଏ ଫରକ ପଡୁନି। ଆଉ ଇଏ କଣ କରୁଛି, ବାନ୍ଧିଛି, କଣ କରିବାର ଅଛି ଘରେ, କଣ କରିବାର ଅଛି। ତେଣୁ ଏଇଭଳି ଜିନିଷ ଭିତରେ ଗୋଟେ ଲୋକ କଣ କରୁଛି ନା ରିଟାୟାର୍ଡ କରିଯାଉଛି। ରିଟାୟାର୍ଡ କରିଗଲା ମାନେ କଣ, ମାନେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫିଲ୍ କଲା ଯେ ମାନେ ଅନୱର୍ଦ୍ଦି, ୟାଙ୍କ ଦ୍ୱାରା ଆଉ କିଛି କାମ ହବ ନାହିଁ, ସେ ତେଣୁ କଣ କଲା, ରିଟାୟାର୍ଡ କରିଦେଲା। ତେଣୁ ସେ ଲୋକଟା କଣ କଲା, ଯାଇକିରି ପହଞ୍ଚିବି, କଣ କରିବି ନା ଛକରେ ଯାଇକିରି ବସିବି, ଗାଁକୁ ପଳେଇବି, ସ୍ତ୍ରୀ ସାଙ୍ଗରେ 24 ଘଣ୍ଟା ଝଗଡ଼ା କରିବି, ପିଲାମାନଙ୍କ ଉପରେ ବଦମାସି କରିବି, ସେସବୁ ପିଲା ବି ମଧ୍ୟ ମାନିବେନି, ଇଏ ହବ। କିନ୍ତୁ ସେଇଠି ଆପଣମାନେ ଯୋଉମାନେ ରିଟାୟାର୍ଡ କରି ଆସିଛନ୍ତି କହୁଛନ୍ତି ଯାହା ମୋର କାମ ଖୋଲିଲା, କାରଣ ମତେ ବର୍ତ୍ତମାନ କାମ ଭଗବାନ ଖୁଦା କଣ ଖୁଦା କେ ପାସ୍ ଜାନା ହେ, ତେଣୁ ମତେ କାମ କରିବାକୁ ପଡିବ। ସେଠି ଯୋଉ 8 ଘଣ୍ଟା ମତେ ସମୟ ନଷ୍ଟ କରୁଥିଲି, ଯାଉଥିଲି 3 ଘଣ୍ଟା, ଆସିଥିଲି 3 ଘଣ୍ଟା, 6 ଘଣ୍ଟା ତା ଭିତରେ କାମ କରୁଥିଲି, ଯୋଉ 12 ଘଣ୍ଟା 15 ଘଣ୍ଟା ଯାଉଥିଲା, 15 ଘଣ୍ଟା ମୁଁ କଣ କରିବି ନା ଆର ଜନ୍ମ ପାଇଁ ପ୍ରସ୍ତୁତ ହେବି, ଭଗବାନ ପୃଥିବୀ ପାଇଁ ମୁଁ କାମ କରିବି, ମୁଁ ନିଜେ ଦେବତା ହେବି। ତେଣୁ that is the difference. ଟାଇମଟା ସମାନ, ରିଟାୟାର୍ଡ ପର୍ପଜ ସମାନ, ସମସ୍ତେ ରିଟାୟାର୍ଡ ହେଇଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଭଗବତ କର୍ମ କରି ଭଗବାନ ହେବା ପାଇଁ ଏବଂ ଦେଖ ଆଗକୁ ଯିବା ପାଇଁ। ଏଠି ଲୋକ ଗୁଡା କହୁଛନ୍ତି କିଛି ନାହିଁ, ଛକ ଉପରୁ ଚାଲିଯିବି, ତାସ ଖେଳି ବସିକରି ସ୍ତ୍ରୀ ସାଙ୍ଗରେ ଝଗଡା କରିବି। କାହିଁକି ନା 8ଟାରୁ ଆପଣ ଚାଲି ଯାଉଥିଲେ, ରାତି 8ଟା ବେଳେ ଆସୁଥିଲେ, ସ୍ତ୍ରୀ ଖୁସି ଯେ ହଁ ଯାହା ଗଲା, ଯାହା ହେଇଛି ଯାଇଛି, ଆସିବ। ବର୍ତ୍ତମାନ ସ୍ତ୍ରୀର ମୁଣ୍ଡାକୁ ଆସିକରି ଚକର କାଟିଲାଣି, ଇଏ ଲୋକଟା ଆସିକରି ମତେ ବୋର କରିବ, ବର୍ତ୍ତମାନ ମୁଁ କରିବି କେମିତି? ପିଲାମାନେ କହୁଥିବେ ଯାହା ଆମେ ଆମ ରାସ୍ତାରେ ଚାଲିଥିଲୁ, ଏ ଲୋକଟା ଆସିକରି ପହଞ୍ଚିବ 24 ଘଣ୍ଟା ଟିଙ୍ଗା ତେଢାଟା ଆସିକରି ଆମ ମ୍ୟାଟରରେ ଇଣ୍ଟରଫିୟର କରିବ। ତେଣୁ ଆପଣ ଆସିବାର ଯେଉଁଦିନ ଜାଣିବେ ମୁଁ ରିଟାୟାର୍ଡ କରିବି, ତା 2 ବର୍ଷ ପୂର୍ବରୁ ଏମାନେ ରିଭଲ୍ଟ କରିବା ଆରମ୍ଭ କରିବେ। ଯଦି ସେମାନେ ନ ଜାଣିଥାନ୍ତେ ହୁଏତ 2 ବର୍ଷ ଆପଣଙ୍କର ଖୁସିରେ କଟିଥାନ୍ତା, ଆଫ୍ଟର ରିଟାୟାରମେଣ୍ଟ କଣ ହେଇଥାନ୍ତା। କିନ୍ତୁ ଏଠି କଣ ହଉଛି ନା 2 ମାସ ପୂର୍ବରୁ ଯେତେବେଳେ ଜାଣିବେ ଲୋକଟା ଆସିକରି ବୋର କରିବ, ଏଇ ହଉଛି ଆପଣଙ୍କର ଚରିତ୍ର, ସେଇଠୁ ଆପଣ ଜାଣିଯିବେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆପଣ ଏଠି ମରଣ କାଳେ ନୁହେଁ, ମରଣର ଅନେକ ପୂର୍ବରୁ ଜାଣିଦେବେ ଯେ ମୋର ଏ ହବା ପାଇଁ ଯାଉଛି। ତେଣୁ କଣ ହବ ନା ସମୟ ଆସିବାର ଅନେକ ପୂର୍ବରୁ ମଣିଷକୁ ମରିବା ପାଇଁ ବାଧ୍ୟ ହବ। କିନ୍ତୁ ଯୋଉମାନେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ନିଜ ନିଜକୁ ନିଜ ଭଲ ଭାବରେ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ତର୍ଜମା କରୁଛନ୍ତି, ଆତ୍ମା ସହିତ ସଂଯୁକ୍ତ ହେଇଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ କିଛି ଫରକ ପଡୁନି, ସେ କିଛି ୟା ଭିତରେ ପଶୁନାହାନ୍ତି କି ମୁଣ୍ଡ ଖଟଉନାହାନ୍ତି। ତେଣୁ ସେଇ ଜିନିଷ ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ହଉଛି, ଲେଖୁଛନ୍ତି କିନ୍ତୁ ଯେହେତୁ ଫଳଧାରୀ ବୃକ୍ଷ ସଦୃଶ ହୋଇ ରହିଛି ଏବଂ ଆମେ ଏହି ଅଜ୍ଞାନ ଅତୀତ ମଧ୍ୟରୁ ଜନ୍ମଲାଭ କରିଥିବା ବର୍ତ୍ତମାନରେ ବାସ କରୁଛୁ। ଅଜ୍ଞାନ ଅତୀତ ତାରି ଭିତରେ ଆମେ କଣ କରୁଛୁ ନା ବାସ କଲା ଭଳି ଲାଗୁଛି, ଏବଂ ସେହି କର୍ମଫଳ ପାର୍ଥିବ ବିଧାନ ଦ୍ୱାରା ଗୋଟିଏ ଯାନ୍ତ୍ରିକ ମନ ସହିତ ବନ୍ଧା ହୋଇ ରହିଥିବା ଏବଂ ଯାନ୍ତ୍ରିକ ମହାଶକ୍ତିର ଅଂଶ ବିଶେଷ ପରି ହିଁ ମନେ ହୁଏ। ତଥାପି ସେ ସବୁ ଏକ ପରମା ଇଚ୍ଛା ଶକ୍ତିର ଯନ୍ତ୍ର। ସବୁ ଯାକ ଯେମିତି mechanically, mechanical mind, mechanical labour, mechanical force, mechanical ties ଲାଗିଲେ ମଧ୍ୟ ପ୍ରକୃତରେ ହଉଛି ତାହା ଏକ ପରମା ଇଚ୍ଛା ଶକ୍ତିର ଏକ ଯନ୍ତ୍ର। ଏବଂ ଉର୍ଦ୍ଧ୍ୱରୁ ଏକ କଣ ହଉଛି ସର୍ବଦର୍ଶୀ ନିଶ୍ଚଳ, ସର୍ବଦର୍ଶୀ ସବୁ କିଛି ଦେଖିପାରୁଥିବା ନିଶ୍ଚଳ ଚକ୍ଷୁ ତାକୁ କଣ କରୁଛି ନା ଏସବୁକୁ ଚାହିଁକରି ରହିଛି ଏବଂ ଦେଖୁଛି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଯାହା ଆମେ ପଢିଲେ ତାକୁ 2-3 ଲାଇନରେ ସମରାଇଜ କରିବା, ସମୟ ଆସିକରି ଠକ୍ ଠକ୍ କଲାଣି। ଆପଣମାନେ ବି ମଧ୍ୟ ବ୍ୟସ୍ତ ଅଛନ୍ତି ଯାଇକରି ରଜ ପାଇଁ ମାର୍କେଟିଂ କରିବା ପାଇଁ, ରବିବାର ଅଛି। ଯାହା ହଉ, କଣ କହୁଛନ୍ତି, but this process is not seen by the outer eye. ଏସବୁ ଯାହା ହଉଛି ତାକୁ ବାହ୍ୟ ଲୋକ କିଛି ଚିନ୍ତା କରିପାରିବେନି। ଆପଣ ଯାହା ପଢୁଛନ୍ତି ମୁଁ ଜାଣିପାରୁନି ଓଡ଼ିଶାରେ କେତେ ଜଣ ଲୋକ ତାକୁ ଭାବିଛନ୍ତି, ମୁଁ କହିପାରିବିନି। ଭାବିଛନ୍ତି ଆପଣଙ୍କ ମାନେ ଏଇଟା ଇଂରାଜୀ ଅର୍ଥ, ତାର ଓଡ଼ିଆ ଅର୍ଥ ଏଇଆ, ଏକ ଇଏ ନାହିଁ। ଯୋଉ କେତେ ଜଣ ପଢିବାକୁ ଚେଷ୍ଟା କରୁଛନ୍ତି, ଯୋଉ ଅନ୍ତତଃ 50-100 ଲୋକ ଟିକେ କ୍ଲାସରେ ଯୋଉ ବସିବାକୁ ଚେଷ୍ଟା କରୁଛନ୍ତି, ସେ ଟିକେ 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 ଜାଣୁଥିବେ, କିନ୍ତୁ ଆପଣ ତାକୁ ଜାଣୁନାହାନ୍ତି। ଅତୀତ ଭିତରକୁ କେମିତି ଯିବାକୁ ପଡିବ, ବର୍ତ୍ତମାନ କେମିତି ପେଣ୍ଡିଂ କରି ଫ୍ୟୁଚର କେମିତି ଆସିବ, ତା ପାଇଁ କେମିତି ହବ, ଡିଭାଇନ will କେମିତି କାମ କରୁଛି, କେମିତି ତା ଭିତରକୁ ଯାଉଛି, ମେକାନିକାଲ ମାଇଣ୍ଡଟା କେମିତି କଣ ସେ ଯୋଉ କଣ ଅଲ୍ ସିଇଂ ୱିଟନେସ୍ I ସହିତ କନେକ୍ଟେଡ ହେଇଯିବ, ଏସବୁ ଜିନିଷ ପୃଥିବୀରେ କୋଉଠି ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା ନ କଲେ ବି ସତ୍ୟ ହଉଛି କଣ, ଆପଣ ଅନ୍ତତଃ ଟିକେ ଟିକେ ଝଲକ ପାଉଛନ୍ତି। ଏଠି ଗୋଟେ ମେକାନିକ ମାନେ ମେସିନଟା ଥୁଆ ହେଇଛି, ସେଠି ଇଲେକ୍ଟ୍ରିସିଟିଟା ଅଛି। କନେକ୍ସନ ହବ କେମିତି ନା ଇଲେକ୍ଟ୍ରିସିଟି ଯେତେବେଳେ ଏଇ ଯୋଉ ମେସିନ ସହିତ ସଂଯୋଗ ହବ, ଖାଲି ସଂଯୋଗ ହେଲେ ନୁହେଁ, ତାରଟା ଗେଞ୍ଜି ଦେଲେ ହବ ନାହିଁ, ତା ଭିତରୁ ସୁଇଚଟା ଅନ୍ କରିବ, ସେ ଫ୍ଲୋଟା କରିବ ଏବଂ ପ୍ରପରଲି ଚଲେଇଲା ମାନେ ସିଏ କଣ କରିବ ନା ଘୁରିବା ଆରମ୍ଭ କରିବ। ଏସବୁ ଯୋଉ ଜିନିଷ, ଇଏ ଜିନିଷ ଆଉ ପୃଥିବୀରେ କେହି ଜାଣୁନାହାନ୍ତି। ହୁଏତ ଆପଣମାନଙ୍କ ଭଳି କେହି ଜଣ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୁହେଁ, ଟିକେ ଟିକେ ଝଲକ ପାଉଛନ୍ତି। ତେଣୁ man lives in a present, ଏମିତି ଏକ ବର୍ତ୍ତମାନରେ ରହୁଛି, the past of which the present is the result. ସେଇ ହଉଛି ଅତୀତର ଫଳ, ଅତୀତର କର୍ମ, ଅତୀତର କ୍ରିୟାଧାରା, ଅତୀତର ଗତିବୃତ୍ତିର ଧାରା ହଉଛି ବର୍ତ୍ତମାନ। Is not known to him, ଜଣା ନାହିଁ। Hence to his mind labouring under the rule of the laws physical matter, ତା ମନଟା ଲଜ୍ ଅଫ the matter, କଣ laws of the physical matter, ତାରି ଦ୍ୱାରା ତା ମନଟା ଶାସିତ ହଉଛି। ଅଲ୍ ହାପନିଂ, ସବୁ ଘଟଣାକ୍ରମ, which are really consequence of his own past acts, ଅତୀତର କର୍ମଫଳ ଯଦି ଭଲ କରିଥିବେ ଏ ଜନ୍ମ ଭଲ, ପୁଣି ଆଗର ଜନ୍ମକୁ ସଞ୍ଚିତ ହେଇ ରହିଲା। ଖରାପ କର୍ମ ହେଇଥିବ, ମର୍ଡର କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ହେଇକି ଜଙ୍ଗଲ ଭିତରେ ଲୁଚିଥିବେ, ତେଣୁ ୟା ଭିତରେ ଆର ଫଳ ମଧ୍ୟ ଆରଥର। ତେଣୁ ଭଲ କର୍ମ ପାଇଁ ଦିଥର ରିୱାର୍ଡ, ଖରାପ କର୍ମ ପାଇଁ ଦିଥର ପନିଶମେଣ୍ଟ। ତେଣୁ କଣ ହଉଛନ୍ତି, on past appears to be the workings of a mechanical force in nature. ସେଇ ଯୋଉ ପ୍ରକୃତିର ଯୋଉ ଯାନ୍ତ୍ରିକ ଶକ୍ତି ଦ୍ୱାରା ସବୁ ଯାକ ନିର୍ଦ୍ଧାରିତ ହଉଛି। ଅତୀତର କର୍ମର ଫଳ ଆପଣ ଭବିଷ୍ୟତ ବର୍ତ୍ତମାନ ଭୋଗୁଛନ୍ତି। In reality, they are all instruments through which the supreme will effectuates itself. କିନ୍ତୁ ପ୍ରକୃତରେ ଏସବୁ ଜିନିଷ ନାହିଁ। ସୁପ୍ରିମ will, ପରମ ଇଚ୍ଛା ଶକ୍ତି, ସଂକଳ୍ପ, ତାରି ଦ୍ୱାରା ସବୁ ନିର୍ଦ୍ଧାରିତ ହୋଇ ରହିଛି, ତାରି ଇଶାରାରେ ସବୁ କାମ କରୁଛି। Under the calm observing eye of the divine, ସେଇ ପରମଙ୍କର ସର୍ବଦ୍ରଷ୍ଟା, ଓଭରସିଂ, ସେଇ ଦୃଷ୍ଟି ଶକ୍ତି ଦ୍ୱାରା ସବୁ କିଛି ଘଟୁଛି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଯାହା ଯାଇଛି ଭୁଲି ଯାଆନ୍ତୁ, ଯାହା ଆସିବ ତା ଉପରେ ଆପଣଙ୍କର କର୍ତ୍ତୃତ୍ୱ କିଛି ନାହିଁ। ଅନ୍ତତଃ ସେଥିପାଇଁ ନିଜକୁ ଟିକେ ସଜାଡ଼ି ଦେବା, ନିଜକୁ ଟିକେ ପ୍ରସ୍ତୁତ କରିଦେବା, ତାହା ହିଁ ହେଉଛି କଥା। ରଜ ସମସ୍ତଙ୍କ ପାଇଁ ଆସି ପହଞ୍ଚିବ। ସେଇ ରଜ ଭିତରେ ଆପଣ ମଧ୍ୟ ଭଜିଯିବେ। ରଜ ଦୋଳି ସଜ ବାଜ ଏଇ ଗୀତ ନିଶ୍ଚିତ ଭାବରେ ବୋଇବେ। ତେଣୁ ଦୋଳି ଖେଳିବେ। ଆଉ ତ ସେ ସମୟ ନାହିଁ, ଦୋଳି ଖେଳିବାର ଅବକାଶ ନାହିଁ। ତେଣୁ ରଜ ଦୋଳି କଟ ମଟ ମୋ ବାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଆଉ ସେ ନାହିଁ, ସେ ରଜ ନାହିଁ, ସେ ଯୋଉ ମଲ ନାହିଁ, ସେଇ ପାନ ଖିଆ, ସେଇ ଯୋଉ ବୁଲାବୁଲି କରିବା। ପ୍ରଥମ ପହିଲି ରଜ ସଜବାଜ, ରଜ ସଜବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲାରେ, ଇଏ ମଉଜ ଆଉ ନାହିଁ। ତଥାପି ଚାହାନ୍ତୁ, ଏ ସମୟ ଭିତରେ ଭଗବାନଙ୍କର ଲୀଳା, ସେ ଆସନ୍ତୁ, ଆପଣଙ୍କ ସହିତ ରଜଦୋଳି ଖେଳନ୍ତୁ, ଆପଣଙ୍କ ସହିତ ମଉଜ କରନ୍ତୁ, ଖାଦ୍ୟ ଭୋଜି ମଧ୍ୟ ତାଙ୍କ ସହିତ କରନ୍ତୁ, ଜୀବନର ଏକ ନବଯାତ୍ରା ଆରମ୍ଭ ହଉ। ଏଇ ଜିନିଷ, ଏଇ ସଂକଳ୍ପ କରି ଆଜିର ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।